अब मैं तुमसे कहूं चिताई, त्रिदेवन की उत्पत्ति भाई। ज्ञानी सुने सो हृदय लगाई, मूर्ख सुने तो गम ना पाई। मास्टंगी पिता निरंजन, ये जमदारुण वंशन अंजन। पहले की न निरंजन राई, पीछे से माया उपजाई। माया रूप देख अति शोभा, देव निरंजन तन मन लोभा। निरंजन की ने भोग विलासा, माया को रही तब आशा। तीन पुत्र अष्टंगी जाए, ब्रह्मा विष्णु शिव नाम धराए। तीन देव विस्तार चलावे, इनमें यो जग धोखा खावे। तीन गुणों की भक्ति में ये भूल पड़ो संसार। कह कबीर निज नाम बिना कैसे उतरो पार। तीन देव की जो करते भक्ति, उनकी कदे ना होवे मुक्ति।
କୋରାନ ଶ୍ରୀଙ୍କ ଜ୍ଞାନଦାତା କୁହନ୍ତି ଯେ ସେ କବୀର ଭଗବାନ ଅଟନ୍ତି, ଯିଏକି 6 ଜନ୍ମ ସୃଷ୍ଟି। ଏବେ ଟିକେ ପବିତ୍ର ବାଇବେଲ ଦେଖିବାକୁ ପଡ଼ିବ। ଏଇଟା ହେଉଛି ପବିତ୍ର ବାଇବେଲ, ସମ୍ପୂର୍ଣ୍ଣ ଜୀବନ ଅଧ୍ୟୟନ ବାଇବେଲ। ଇଏ ବାଇବେଲ, ଏଇଟା ହେଉଛି ତାଙ୍କର ଜେନେରାଲ ଏଡିଟର। ସେ ପାଖରେ ହିନ୍ଦୀରେ ଲେଖା ଅଛି ପ୍ରବନ୍ଧକ ସମ୍ପାଦକ ଡେଭିଡ ଷ୍ଟୁଆର୍ଡ, ଇଂଲିଶ ପ୍ରଧାନ ସମ୍ପାଦକ ଡୋନାଲ୍ଡ ସି ଷ୍ଟାମ୍ପସ, MA MDB, ସଂଯୁକ୍ତ ସମ୍ପାଦକ। ଏଇ ଦେଖନ୍ତୁ, ଏଇଠି ଛପା ହେଇଛି, ମିସୋରି ୟୁଏସ୍ଏରୁ ଛପା ହେଇଛି। ଏଥିରେ ସର୍ବପ୍ରଥମେ ସୃଷ୍ଟି ହେଇଛି, ଏହା ଉତ୍ପତ୍ତି ହେଇଛି। ଆଉ ସୃଷ୍ଟିର ଅତି ପ୍ରାରମ୍ଭରେ ପ୍ରଥମ ଅଧ୍ୟାୟରେ ଜେନେସିସ୍ ମାନେ ସୃଷ୍ଟି, ଜେନେସିସ୍ 1, ଏଇ 4 ପୃଷ୍ଠାରୁ ଉତ୍ପତ୍ତି ଆରମ୍ଭ ହେଇଛି। ପ୍ରଥମେ ଆଦିରୁ ପରମେଶ୍ୱର ଆକାଶ ଆଉ ପୃଥିବୀକୁ ସୃଷ୍ଟି କଲେ। ଇଏ ପ୍ରଥମ ଦିନ ଥିଲା। ଏଇଭଳି ଇଏ ପ୍ରଥମ ଦିନରେ ହେଲା। ତାପରେ ଦ୍ୱିତୀୟ ଦିନ ହେଲା, ପ୍ରକାଶ ପ୍ରକୋଷ୍ଠ କରିଦେଲେ ପରମାତ୍ମା। ତାପରେ ତୃତୀୟ ସନ୍ଧ୍ୟା ଆଉ ତୃତୀୟ ଦିନ ହେଇଗଲା। ତା ମଧ୍ୟରେ ଫଳଦାୟୀ ବୃକ୍ଷ ଯାହାର ବୀଜ ଏକ ଏକ ପ୍ରଜାତି ଅନୁସାରେ ସେ ନିର୍ମାଣ କଲେ। ଏବେ ତୃତୀୟ ଦିନ ହେଲା, ଦିନ ଓ ରାତି ପ୍ରଭୁତା କଲେ ଆଉ ଉଜ୍ଜଳତା କଲେ। ଏଇଭଳି ସନ୍ଧ୍ୟା ଆଉ ଭୋର ହେଲା। ଏଇଭଳି ଚତୁର୍ଥ ଦିନ ହେଲା। ତାପରେ ଏଠି ଦେଖନ୍ତୁ ପୃଷ୍ଠା ନମ୍ବର 5ରେ, ତା 4ରେ ପଢ଼ିଲେ ଆପଣ। ଏବେ 5 ନମ୍ବର ପୃଷ୍ଠାରେ କ'ଣ ଅଛି? ଭୋର ହେଲା, ସନ୍ଧ୍ୟା ହେଲା, ଇଏ ପଞ୍ଚମ ଦିନରେ ଗଲା। ଷଷ୍ଠ ଦିନ ଆସିବା। ଏଠାରେ ଅସଲ କଥା ଅଛି ଯେ ପୁନର୍ବାର ପରମେଶ୍ୱର କହିଲେ, ମନୁଷ୍ୟଙ୍କୁ ମୁଁ ନିଜ ସ୍ୱରୂପ ଅନୁସାରେ, ନିଜ ସମାନତା ଅନୁସାରେ ସୃଷ୍ଟି କରିଛି। ଆଉ ଏ ସମୁଦ୍ରର ମାଛ ଆଉ ଆକାଶର ପକ୍ଷୀ ଆଉ ଗୃହପାଳିତ ପଶୁ ଆଉ ସମସ୍ତ ପୃଥିବୀ ଉପରେ ଆଉ ଅନ୍ୟାନ୍ୟ ସମସ୍ତ ଜୀବଜନ୍ତୁ ଯେଉଁମାନେ ପୃଥିବୀ ଉପରେ ବସବାସ କରନ୍ତି, ପୃଥିବୀ ଉପରେ ଅଧିକାର ରଖିବେ ଆଉ ଯିଏକି ଅନ୍ୟଠାରୁ ଉନ୍ନତ, ସେତେବେଳେ ପରମେଶ୍ୱର ନିଜ ସ୍ୱରୂପ ଅନୁସାରେ ଉତ୍ପନ୍ନ କଲେ। ନିଜ ସ୍ୱରୂପ ଅନୁସାରେ ପରମେଶ୍ୱର ଉତ୍ପନ୍ନ କଲେ ଆଉ ନର ଏବଂ ନାରୀ କରି ସେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ତେବେ ପରମାତ୍ମାଙ୍କ ସ୍ୱରୂପ କିପରି, ସେଇଟା ବୁଝା ପଡ଼ିଗଲା। ଆଉ ଏଠାରେ ଦେଖିବେ, ଏହିପରି ଷଷ୍ଠ ଦିନ ଭୋର ହେଲା, ସନ୍ଧ୍ୟା ହେଲା, ଏହିପରି ଷଷ୍ଠ ଦିନ ହେଇଗଲା। ଏବେ ସପ୍ତମ ଦିନ, ଆଉ ପରମେଶ୍ୱର ନିଜ କର୍ମ ଯେପରି କରୁଥିଲେ ସପ୍ତମ ଦିନରେ ସମାପ୍ତ କରିଦେଲେ। ନିଜ ଦ୍ୱାରା କରୁଥିବା ସବୁ କାର୍ଯ୍ୟକୁ ସପ୍ତମ ଦିନରେ ସମାପ୍ତ କଲେ। ନିଜ ଦ୍ୱାରା କରୁଥିବା କାର୍ଯ୍ୟରୁ ସପ୍ତମ ଦିନରେ ବିଶ୍ରାମ କଲେ। ବାସ୍, ଏଥିରୁ ଏତିକି ଜାଣିବାର ଥିଲା। ଏବେ ପବିତ୍ର ବାଇବେଲରୁ ସ୍ପଷ୍ଟ ହେଇଗଲା ଯେ ପରମାତ୍ମା ମନୁଷ୍ୟଙ୍କ ପରି ସେ ନିଜ ସ୍ୱରୂପ ଅନୁସାରେ ମନୁଷ୍ୟଙ୍କୁ ସୃଷ୍ଟି କଲେ ଆଉ ନର ନାରୀ କରି ଉତ୍ପନ୍ନ କଲେ। ଆଗକୁ ଆହୁରି ଭଲ ଭାବରେ ପ୍ରମାଣିତ କରାଯାଇଛି ଯେ ପରମାତ୍ମାଙ୍କ ଆକାର ଅଛି, ସେ ସମ୍ମୁଖରେ ଠିଆ ହୁଅନ୍ତି ଆଉ ବାର୍ତ୍ତାଳାପ ମଧ୍ୟ କରନ୍ତି, ବାଇବେଲରେ ଲିଖିତ ଅଛି। ଏବେ କୋରାନ ଶରୀଫ ଦେଖେଇବି ଆପଣଙ୍କୁ, ଦେଖିବେ ଇଏ କୋରାନ ଶରୀଫ, ପବିତ୍ର କୋରାନ ଶରୀଫ। ଆଉ ୟା ବିଷୟରେ ଲେଖା ଅଛି, ଇଏ ତାଙ୍କର ଆରବୀ ଭାଷାରେ ଜେସିକଲ କିତାବୁ ଲା ରେବ ଜସଲା ଫିହି ଜ। ତାର ଅର୍ଥ ସେମାନେ ଲେଖିଛନ୍ତି ଯେ ୟହ ୱହ ଇଲହାମୀ ବହି ଅଟେ, ଧାର୍ମିକ ବହି ଯେଉଁଥିରେ କୌଣସି ସନ୍ଦେହର ପ୍ରଶ୍ନ ନାହିଁ। ତାମାନେ ଏଥିରେ ଯାହା ଲେଖା ହେଇଛି ଫାଇନାଲ, ଆମ ପାଇଁ କୌଣସି ଡାଉଟ୍ ନାହିଁ, ଏଥିରେ କୌଣସି ଭୁଲ ନାହିଁ। ଏଥିରେ ଲେଖା ହେବାର ଭାବାର୍ଥ ଅଟେ। ଏହା କେଉଁଠାରୁ ପ୍ରସ୍ତୁତ ହୋଇଛି? ଶାସ୍ତ୍ରୀୟ ଆରବୀ ପଦ୍ଧତି ଦ୍ୱାରା ପର୍ଣ୍ଣଗରୀ ଲିପିରେ। ସାନୁବାଦ ସଟିପ୍ପଣ, ତାର ଅର୍ଥ ସାନୁବାଦ ସଟିପ୍ପଣ। ରୂପାନ୍ତରକାର ନନ୍ଦକୁମାର ଅବସ୍ଥି। ଶେରୱାନୀ ସଂସ୍କରଣ ଏଇଟା କେଉଁଠାରେ ଛପା ହେଇଛି? କୋରାନ ଶରୀଫ ଶେରୱାନୀ ସଂସ୍କରଣ, ପ୍ରକାଶକ ଲକ୍ଷ୍ନୌ କିତାବ ଘର, ମୌସମବାଗ, ସୀତାପୁର ରୋଡ, ଲକ୍ଷ୍ନୌ, ଏଠାରେ ଛପା ହେଇଛି। ଏବେ ଆମେ ଏଥିରୁ ସୁରତ ଫୁରକାନୀ 25 ପୃଷ୍ଠାରେ ଇଏ ଦେଖିବେ। ଇଏ ସୁରତ କୋରାନ ଶରୀଫ ଆଉ ସୁରତୁଲ ଫୁରକାନୀ, ତାକୁ ସୁରତ କୁହାଯାଏ। ସୁରତୁଲ ଫୁରକାନୀ, ତାର ଅର୍ଥ ସୁରତୁଲ ଫୁରକାନୀ 25। ଏବେ ଆମେ ଏଥିରେ ଦେଖିବା।
ଇଏ ଦେଖିବେ, ଇଏ 52 ନମ୍ବର ଆୟତ ଅଟେ। 51 ଏଇଠି ସମାପ୍ତ ହେଇଛି, ଏଇଠୁ 52 ଆରମ୍ଭ ହେଇଛି। ଫଲା ତୁତିଅଲ କାଫିରିନ୍ ୱ ଜାହିଦୁମ ବିହି ଜିହାଦନ କବୀରନ। ଏଥିରେ ସ୍ପଷ୍ଟ ଲିଖିତ ଅଛି କବୀରନ। ଏହାକୁ ଇଏ କୋରାନ ଶରୀଫ କୁହ ଅଥବା ମସଜିଦ କୁହ, ଦେଖେଇବି ମୁଁ ଏବେ। ଏଥିରେ ହିନ୍ଦୀ ଅନୁବାଦ କରିଛନ୍ତି ସିଏ। ଏଠି 51 ସମାପ୍ତ ହେଇଛି, 52 ଆରମ୍ଭ ହେଇଛି। ତାର ଅନୁବାଦ ଆମେ ଯେଉଁ ଆରବୀ ଭାଷା ପଢ଼ିଲେ, ଲେଖା ହେଇଛି ଏଠି ନାଗରୀ ଲିପିରେ। ଏବେ ଏଇଠି 52ର ଅନୁବାଦ କରିଛନ୍ତି। ତ ଏ ପାଇଗମ୍ବର ଆକବର ମହମ୍ମଦକୁ କୋରାନ ଶରୀଫର ଜ୍ଞାନଦାତା ବୋଲି କହିଛନ୍ତି। ତୁମ କାଫିରୋं का कहा ना मानना। ଯିଏ ପରମାତ୍ମାକୁ ପୂଜା ନ କରି ଅଥବା ଦେବତାଙ୍କୁ ପୂଜା କରନ୍ତି, ତାଙ୍କୁ କାଫିର କହନ୍ତି। मानना और इस कुरान शरीफ की दलीलों से ଯାହା ମୁଁ ତମକୁ ଜ୍ଞାନ ଦଉଛି, उनका सामना बड़े जोर से करो। ଇଏ କବୀରଙ୍କର ଅର୍ଥ ବଡ଼ କରି କହିଛନ୍ତି। ଆଉ ଇଏ ଲେଖିବାର ଥିଲା ଯେ ସେଇ ଆଲ୍ଲାହ ଫଲା ତୁତିୟଲ କାଫିରନ ଓ ଜାହିଦୁମ ବିହି ଜିହାଦନ କବୀରନ। କବୀରନ ଅର୍ଥ ଯେ କବୀରଙ୍କ ପାଇଁ ତମେ ସଂରକ୍ଷକ। ସେମାନେ ଯେଉଁ ଅଛନ୍ତି, ସେମାନେ ତ ମାନନ୍ତି ନାହିଁ କବୀର is ଗଡ୍, କିନ୍ତୁ ମୁଁ କହୁଛି କବୀର ହେଉଛନ୍ତି ସମସ୍ତ କିଛି। ଏବେ ଏଠାରେ କବୀର କୁହ ଅଥବା କବୀରନ କୁହ, ଖବୀର କୁହ, ଖବୀରା କୁହ, ଇଏ ସେଇ ପରମାତ୍ମାଙ୍କର ଏକ ଭାଷାରେ ଭିନ୍ନତା ମନ୍ତ୍ର ଅଟେ। ଏବେ ଆପଣଙ୍କୁ ଦେଖେଇବି ପବିତ୍ର ସଦ୍ଗ୍ରନ୍ଥରେ ଦେଖିବେ ଶିବ ପୁରାଣ। ଇଏ ହେଉଛି ସଂକ୍ଷିପ୍ତ ଶିବପୁରାଣ, ସଚିତ୍ର ମୋଟା ଟାଇପ୍, କେବଳ ହିନ୍ଦୀ, ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ। ତାର ସମ୍ପାଦକ କିଏ? ହନୁମାନ ପ୍ରସାଦ ପୋଦାର। ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ। ରୁଦ୍ର ସଂହିତାକୁ ଏବେ ଜଣାଉଛି ସଦ୍ଗ୍ରନ୍ଥର ସଂକ୍ଷିପ୍ତ ଶିବପୁରାଣ ପୃଷ୍ଠା 98ରୁ ପୃଷ୍ଠା 98। ତା ଲାଷ୍ଟରେ ଅଳ୍ପ ଟିକେ ଜାଣିକି ଆଗକୁ ଯିବା। ପଞ୍ଚମ ଅଧ୍ୟାୟ ରୁଦ୍ର ସଂହିତାର ଏଣ୍ଡ ହେଇଛି। अपने पुत्र नारद की ये बात सुनकर पितामह ब्रह्मा वहां इस प्रकार बोले। ଏବେ ଏଠି ଷଷ୍ଠ ଅଧ୍ୟାୟ ଆରମ୍ଭ ହେଇଛି। ब्रह्मा जी ने कहा, ବ୍ରାହ୍ମଣ, ନିଜ ପୁତ୍ରଙ୍କୁ କହୁଛନ୍ତି ବ୍ରହ୍ମାଜୀ, देव शिरोमणि, तुम सदा समस्त जगत के उपकार में ही लगे रहते हो। तुमने लोगों के हित की कामना से ये बहुत उत्तम बात पूछी है। जिस समय समस्त चराचर जगत नष्ट हो गया था, ତାପରେ ଆଉ କିଛି ବି ନଥିଲା, କେବଳ ଅନ୍ଧକାର ହିଁ ଅନ୍ଧକାର ଥିଲା। उस समय तत्सत ब्रह्मा, इस श्रुतियों में जो सत सुना जाता है, एकमात्र वही शेष था। ପ୍ରଥମେ ତ ୟା ପୂର୍ବରୁ ଜ୍ଞାନ ନଥିଲା, ତାପରେ ବି ଏଇ ପ୍ରାଣକୁ ଆମେ ସେ ପର୍ଯ୍ୟନ୍ତ ମାନି ଆସିଛୁ, ତାକୁ ହିଁ ଦେଖନ୍ତୁ, ତତ୍ ସତ୍ ବ୍ରହ୍ମ। ଏବେ ଏଥିରେ କାହା ବିଷୟରେ ସଂକେତ ଦିଆଯାଇଛି ତାହା ମୁଁ ପରେ କହିବି। ପ୍ରଥମେ ଆମେ ଆମ ଉଦ୍ଦେଶ୍ୟ ବିଷୟରେ ଜାଣିବା। ଏବେ 100 ପୃଷ୍ଠାରେ ଦେଖିବେ, जिस परम ब्रह्म के विषय में ज्ञान और अज्ञान से पूर्ण। ଏବେ ବ୍ରହ୍ମା ହିଁ ଶ୍ରେଷ୍ଠ ପ୍ରବକ୍ତା ଏଇ ବ୍ରହ୍ମାଣ୍ଡର। ଆଉ ସେ କହିଛନ୍ତି, କିଛି ଜ୍ଞାନକୁ କିଛି ମିଥ୍ୟା, କିଛି ସତ୍ୟରେ କହିବି ଯାହା ମୁଁ ଜାଣିଛି। जिस परम ब्रह्म के विषय में ज्ञान और अज्ञान से पूर्ण व्यक्तियों द्वारा इस प्रकार विकल्प किए जाते हैं, उसने कुछ काल के बाद द्वितीय की इच्छा प्रकट की। उसके भीतर एक से अनेक होने का संकल्प उदित हुआ। तब उस निराकार परमात्मा ने अपनी लीला शक्ति में अपने लिए मूर्ति की कल्पना की। मूर्ति अर्थ आकार रहित है। जो मूर्ति रहित परम ब्रह्म है, उसकी मूर्ति ये भगवान सदाशिव है। अर्वाचीन और प्राचीन विद्वान उन्हीं को ईश्वर कहते हैं। उस समय एकाकी रहकर स्वेच्छानुसार विहार करने वाले उन सदाशिवों ने अपने विग्रह से स्वयं ही एक स्वरूपभूता शक्ति की सृष्टि की, जो उनके अपने श्रीअंग से कभी अलग होने वाली नहीं थी। उस पराशक्ति को प्रधान प्रकृति, गुणवती, माया, बुद्धितत्विक, जननी तथा विकार रहित बताया गया है। वही शक्ति अंबिका कही गई है। उसी को प्रकृति। ଏହି ପ୍ରକୃତି ଶବ୍ଦ ମନେ ରଖିବେ, ଦୁର୍ଗାଙ୍କ ପାଇଁ ହିଁ ଅଛି। ଏଥିରେ ଗୀତାର ଧର୍ମ 14ରେ ଶ୍ଲୋକ 3, 4, 5ରେ ଯାହା ଆପଣଙ୍କୁ ବର୍ଣ୍ଣନା କରାଯାଇଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଉତ୍ପତ୍ତି, ସେଠାରେ ଦୁର୍ଗାଙ୍କ ବିଷୟରେ କୁହାଯାଇଛି। ପ୍ରକୃତି, ଇଏ ପ୍ରକୃତି ମୋର ପତ୍ନୀ, ମୁଁ ତାଙ୍କ ପେଟରେ ସଦା ବାସ କରିଥାଏ। ବ୍ରହ୍ମରେ ଯେଉଁଠାରେ ସତର ଉତ୍ପତ୍ତି, କାଳ କୁହେ ଗୀତାକୁ। ସର୍ବେଶ୍ୱରୀ और त्रिदेव जनନୀ, ତିନି ଦେବତାଙ୍କର ମାତା, नित्या और मूल्यकारण भी कहते हैं। सदाशिव द्वारा प्रकट की गई उस शक्ति के 8 भुजाएं हैं।
अब मैं तुमसे कहूं चिताई, त्रिदेवन की उत्पत्ति वाई, मां अष्टंगी पिता निरंजन।
ଯାହାଙ୍କୁ ଇଏ ସଦାଶିବ କୁହାଯାଉଛି, ସେଇ ସଦାଶିବ ଇଏ ହେଉଛନ୍ତି ସେଇ କାଳ। ସେ ଶିବ ରୂପ ଧାରଣ କରି ପ୍ରକଟ ହେଇଯାଆନ୍ତି ନିଜ ପୁତ୍ରର ରୂପ ଧାରଣ କରିକି। ତାଙ୍କର ଅଷ୍ଟଭୁଜା ଅଛି, ଶକ୍ତିର ଅଷ୍ଟଭୁଜା ଅଛି। नाना प्रकार के आभूषण उसके श्रीअंग की शोभा बढ़ाते हैं। ଏବେ ପ୍ରକୃତି ଯେଉଁ ଅଛି, ପ୍ରକୃତି ସମସ୍ତ ଅଷ୍ଟ ଶସ୍ତ୍ରଧାରୀ, ତାଙ୍କର ଅଷ୍ଟଭୁଜା ଅଛି और अनेक प्रकार की अस्त्र शस्त्र धारण करती है। एकाकिनी होने पर भी वह माया संयोग वशत अनेक हो जाती है। ଯେପରି ତିନି ରୂପ ନିର୍ମାଣ କରିଥିଲେ ସିଏ, ସାବିତ୍ରୀ, ଲକ୍ଷ୍ମୀ ଆଉ ପାର୍ବତୀ ରୂପରେ। वो जो सदाशिव हैं उन्हें परम पुरुष ईश्वर, शिव, शंभु और महेश्वर कहते हैं। ଏବେ ଏଠି ସ୍ପଷ୍ଟ ଜାଣିପାରିବେ। ଏବେ ପଢୁ ପଢୁ ଆମେ 101 ପୃଷ୍ଠାକୁ ଆସିଲେଣି। 101 ପୃଷ୍ଠା, ରୁଦ୍ର ସଂହିତା, ଆଉ ଏ ଷଷ୍ଠ ଅଧ୍ୟାୟ ଚାଲିଛି। वे अपने सारे अंगों पर भस्म रमाए रहते हैं। उन काल रूपी ब्रह्म ने, ଏବେ ସ୍ପଷ୍ଟ ଜାଣିପାରିଲେ, उन काल रूपी ब्रह्म ने, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯିଏ ପିତା ଅଟନ୍ତି, ଦୁର୍ଗାଙ୍କର ପତି, उन काल रूपी ब्रह्म ने एक ही समय शक्ति के साथ नाथनी शक्ति के साथ शिवलोक नामक क्षेत्र का निर्माण किया था। उस उत्तम क्षेत्र को ही काशी कहते हैं। वे प्रिय और प्रियतम रूप से दुई जण पति पत्नी रूपरे शक्ति और शिव, दुर्गा और ये काल रूपरे ब्रह्म, जो परमानंद स्वरूप है, उस मनोरम क्षेत्र में नित्य निवास करते हैं। ଆଗକୁ ଦେଖନ୍ତୁ। देव से एक समय उस आनंद वन में रमन करते हुए शिवा और शिव के, दुर्गा और काल के मन से ये इच्छा हुई कि किसी दूसरे पुरुष की भी सृष्टि करनी चाहिए, କୌଣସି संतान उत्पन्न କରିବା आवश्यक, जिस पर ये सृष्टि संचालन का महान भार रखकर हम दोनों केवल काशी में रहकर इच्छा अनुसार विचरें और निर्वाण धारण करें। ऐसा निश्चय करके शक्ति सहित सर्वव्यापी परमेश्वर शिव ने, काल ने, काल रूपी ब्रह्म ने अपने वाम भाग में 10वें अंग पर अमृत मल दिया। ତାର ଅର୍ଥ ପତି ପତ୍ନୀ ବ୍ୟବହାର କଲେ। फिर तो वहां से एक पुरुष प्रकट हुआ, अर्थात एक पुत्र। ଏଠାରେ ଦେଖିବେ 102 ପୃଷ୍ଠାରେ। ଏବେ ଆମେ ଏଠି ପଢିବା, କିଛିଟା ପଢିବା। ଶିବ ने कहा, ସେଇ ସୃଷ୍ଟି ହେଇଥିବା ବାଳକକୁ କହିଲେ, ଶିବ କହିଲେ, ବତ୍ସ, व्यापक होने के कारण तुम्हारा विष्णु नाम विख्यात हुआ। ଏବେ ଦୁର୍ଗା ଆଉ କାଳଙ୍କ ଠାରୁ ବିଷ୍ଣୁଙ୍କର ଜନ୍ମ ସିଦ୍ଧ ହେଲା। ଏବେ ଦେଖନ୍ତୁ, ଇଏ ଷଷ୍ଠ ଅଧ୍ୟାୟ ସମାପ୍ତ ହେଲା, ସପ୍ତମକୁ ଆସିବା। ब्रह्मा जी कहते हैं, देवर्षि, तत्पश्चात कल्याणकारी परमेश्वर साम सदाशिव ने, ଅର୍ଥାତ୍ ସେଇ କାଲ ହିଁ ଦୁର୍ଗାଙ୍କ ସହିତ ସମ୍ଭୋଗ କରି ଯେପରି ବିଷ୍ଣୁ उत्पन्न କଲେ, पूर्ववत प्रयत्न करके मुझे अपने दाहिने अंग से उत्पन्न किया। ଏବେ ପୁଣ୍ୟାତ୍ମା ମାନେ, କୌଣସି ଶଙ୍କା ରହିଛି କି ଆପଣମାନଙ୍କର ଯେ କିଏ ଏମାନଙ୍କର ଜନ୍ମଦାତା, କିଏ ଏମାନ ସମସ୍ତଙ୍କର ଉତ୍ପତ୍ତିର କାରଣ? ଆଉ ପରମାତ୍ମାଙ୍କ ବିନା ସର୍ବଜନୀନ ହେଇପାରିବ ନାହିଁ। ସମସ୍ତଙ୍କୁ ଜାଣିଥିବା ସିଏ ହେଉଛନ୍ତି କବୀର is ଗଡ୍। ଏବେ ଏଠାରେ ଦୁଇ ଦୁଇଟି କନସେପ୍ଟ କ୍ଲିୟର ହେଇଗଲା। ବିଷ୍ଣୁ ଆଉ ବ୍ରହ୍ମାଙ୍କ ଉତ୍ପତ୍ତି ହବ ଏଇ କାଳ ଆଉ ଦୁର୍ଗାଙ୍କ ସଂଯୋଗରୁ। ଇଏ ତାଙ୍କ ପୁତ୍ର, ଇଏ ତୃତୀୟ ରହିଯାଇଛନ୍ତି ଶିବ। ଏବେ ଏଠାରେ ଅନୁବାଦକ କର୍ତ୍ତା ବିଚଳିତ ହେଲେ। ମୂଳ ସଂସ୍କୃତ ପାଠରେ ଠିକ ଲିଖିତ ଅଛି, ଏବେ କେବଳ ଅନୁବାଦକର୍ତ୍ତା କେବଳ ହିନ୍ଦୀ ଅଛି ଏଥିରେ, ସିଏ ଏଠାରେ ଗଡ଼ବଡ଼ କରିଦେଲେ। ଭାବିଲେ ଯେ ଶିବଙ୍କ ଠାରୁ ଶିବଙ୍କ ଉତ୍ପତ୍ତି ଲେଖିବି ଯଦି ମୋତେ ପାଗଳ କହିବେ, ସେଥିପାଇଁ ସେ ଏପଟ ସେପଟ କରିଦେଲେ। ପରମାତ୍ମା କୁହନ୍ତି,
चोर चुरावे तूंबड़ी और गाड्डे पानी में, वो गाड्डे हुआ ऊपर आवे नो सच्चाई छानी ना।
ଏକ ଚୋର ତୁମ୍ବା ଚୋରି କରିନେଲା। ଶୁଖିଲା ତୁମ୍ବା ଯେଉଁଥିରେ ବାଦ୍ୟଯନ୍ତ୍ର ହୋଇଥାଏ, ତୁମ୍ବା ହେଇଥାଏ, ଗୋଟେ ବହୁତ ବଡ଼ ଫଳ ହୋଇଥାଏ, ଯାହା ଶୁଖିଲା ପରେ ତା ଭିତରୁ ମଞ୍ଜି ବାହାର କରିଦିଅନ୍ତି। ତାପରେ ସେ ଶୁଖିଯାଇ ପୁରା ଗୋଟେ ପେଣ୍ଡୁ ଭଳିଆ ହେଇଯାଏ, ଯେମିତି ବହୁତ ବଡ଼ ପେଣ୍ଡୁ। ସେ ତାକୁ ଚୋରି କରି ପାଣି ଭିତରେ ବୁଡ଼େଇକି ଲୁଚେଇ ଦେଲା। ସେ ବୁଡ଼େଇ ଦିଏ, ହେଲେ ସେ ପାଣି ଭିତରୁ ପୁନର୍ବାର ଭାସି ଉଠେ। ତେଣୁ କୁହନ୍ତି,
चोर चुरावे तूंबड़ी गाड्डे पानी में, वो गाड्डे वो ऊपर आवे नो सच्चाई छानी ना।
ଏବେ ଆପଣଙ୍କୁ ଦେଖାଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଅନ୍ୟ ଜଣେ ଅଛନ୍ତି, ଏ ଦୁଇ ଜଣଙ୍କର ପିତା। ଏବେ ଦେଖିବେ ସେଇ ରୁଦ୍ର ସଂହିତା, ଇଏ ସେଇ ଶିବପୁରାଣ, ସଂକ୍ଷିପ୍ତ ଶିବପୁରାଣ 110 ପୃଷ୍ଠାରେ ରୁଦ୍ର ସଂହିତା ଦେଖୁଛନ୍ତି। ଇଏ ନବମ ଅଧ୍ୟାୟର ଆଗରେ ଅଛି ଲାଷ୍ଟରେ। इस प्रकार ब्रह्मा, विष्णु तथा रुद्र इन तीन देवताओं में गुण है, परंतु शिव गुणातीत माने गए हैं। रजगुण ब्रह्मा, सदगुण विष्णु, तमगुण शिव। ଇଏ ବି ସିଦ୍ଧ ହେଇଗଲା, ଏହି ତିନି ଜଣଙ୍କ ମଧ୍ୟରେ ଗୁଣ ଅଛି, ପରନ୍ତୁ ସିଏ ଶିବ ଅର୍ଥାତ୍ ସଦାଶିବ କାଳରୂପୀ ବ୍ରହ୍ମ, ଇଏ ତିନି ଜଣଙ୍କ ମଧ୍ୟରୁ ଭିନ୍ନ। ଏଥିରେ ପୁଣି ରୁଦ୍ର ଶବ୍ଦ ଲେଖି ପୁନର୍ବାର ଗଡ଼ବଡ଼ କରିଦେଲେ। ସିଏ ଭାବିଲେ ଯେ ରୁଦ୍ର ତ ଭିନ୍ନ, ଅନ୍ୟ କେହି ଜଣେ। ଆଗକୁ ଏଇ କନସେପ୍ଟ ଭଲ ଭାବରେ କ୍ଲିୟର କରିଦେଇଛନ୍ତି। ଏବେ ଯେପରିକି ରହି ରହିକି ଦାସ ଜ୍ଞାନ କ୍ଲିୟର କରାନ୍ତି, କିନ୍ତୁ ଆପଣ ବିଦ୍ୟାର୍ଥୀ ବେଳେବେଳେ ଏପରି ହୋଇଥାଏ ଯେ ଆପଣ ସତ୍ସଙ୍ଗ ଆଟେଣ୍ଡ କରିପାରିନଥାନ୍ତି, କିନ୍ତୁ ଟପିକ ଆଲୋଚନା ହେଇଯାଇଥାଏ। କେମିତି ଲେଖା ଅଛି ଦେଖନ୍ତୁ, କୁହନ୍ତି ଯେ
तीन देव सो उसको ध्यावे, निरंजन का वह पार नहीं पावे।
ଋଷିମୁନିମାନେ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ବେଦକୁ ପଢ଼ିଛନ୍ତି, ଓଁ ନାମକୁ ପୂର୍ଣ୍ଣ ପରମାତ୍ମାଙ୍କ ମାନ୍ୟତା ଦେଲେ, ବ୍ରହ୍ମକୁ ସୁପ୍ରିମ ଗଡ ମାନିଲେ, ହଠ ଯୋଗ କଲେ, ଓଁ ନାମକୁ ଜପ କଲେ, କିନ୍ତୁ କିଛି ବି ହାସଲ ହେଲାନି। ସେତେବେଳେ କ'ଣ କଲେ? ସମାଧି କରୁଥିଲେ, ମେଡିଟେସନ କରୁଥିଲେ, ସମାଧିସ୍ଥ ହେଇଯାଉଥିଲେ। ତେବେ ଏ କାଳ କିପରି ଛଳନା କରୁଥିଲେ? କାହାକୁ ବ୍ରହ୍ମା ରୂପରେ ଦର୍ଶନ ଦେଉଥିଲେ ସମାଧିସ୍ଥ ଅବସ୍ଥାରେ। ସିଏ କହୁଥିଲେ Brahma is God, Brahma is God, Brahma ହିଁ ପରମାତ୍ମା, ନିଜକୁ ଗୁପ୍ତ ଅବସ୍ଥାରେ ରଖିଛନ୍ତି, ମୁଁ ସମାଧିରେ ଦର୍ଶନ ପ୍ରାପ୍ତ କରିଛି, ଏ ହିଁ ଭଗବାନ। ଯଦି ତାଙ୍କ ସହିତ ମାତାଙ୍କ ପ୍ରଭୁତା ହେଇଯାଏ, ମାତାଙ୍କର ଏମିତି ହେଇଯାଆନ୍ତି, ମୁଁ ବି ଭଗବାନ। ସେ ପାଖରେ ସେ କାଳ କ'ଣ କରୁଛି? ଅନ୍ୟ କୌଣସି ଋଷିଙ୍କୁ ବିଷ୍ଣୁ ରୂପରେ ଦର୍ଶନ ଦେଲେଣି, ନିଜ ପୁତ୍ର ବିଷ୍ଣୁ ରୂପରେ। ସିଏ ସର୍ବତ୍ର ଡେଙ୍ଗୁରା ପିଟି ଦେଲେ ଯେ ଇଏ ମାଲିକ, ଇଏ ହିଁ ପରମାତ୍ମା, ଇଏ ସର୍ବବ୍ୟାପୀ, ଅଜର ଅମର, ଇଏ ତିନି ରୂପ ଧାରଣ କରନ୍ତି, ବିଷ୍ଣୁ is ଗଡ୍। ଆଉ ଏଇ କଥାରେ ବିଷ୍ଣୁ ପ୍ରସନ୍ନ, I am ଗଡ୍। କାହାକୁ ନିଜ ପୁତ୍ର ଶିବ ରୂପରେ ଦର୍ଶନ ଦିଅନ୍ତି, ତେବେ ସେ ଶିବଙ୍କୁ ସର୍ବେସର୍ବା ଦେଲେ, ମହେଶ୍ୱର, ମୃତ୍ୟୁଞ୍ଜୟ, କାଳେଶ୍ୱର, ସର୍ବେଶ୍ୱର କହିଲେ। ଏହି କଥାର ଭ୍ରମରେ ବ୍ରହ୍ମା ଗୋଟେ ଦିନ ବିଷ୍ଣୁଙ୍କୁ ଯାଇ କହିଲେ, ମୁଁ ତମ ବାପା, ତମେ ଠିଆ ହୋଇ ମୋର ସତ୍କାର କରୁନାହ। ବିଷ୍ଣୁ କହିଲେ, ମୁଁ ତୁମ ବାପା, ତୁମେ ମୋ ନାଭିକମଳରୁ ଉତ୍ପନ୍ନ ହେଇଛ। ବ୍ରହ୍ମା କହିଲେ, ମୁଁ ସମଗ୍ର ସୃଷ୍ଟିର ରଚନାକର୍ତ୍ତା, ତୁମେ ମୋ ପୁତ୍ର। ଏହି କଥାକୁ ନେଇ ଦି ଜଣଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଭିତ୍ତିକ ଝଗଡ଼ା ହେଲା। ଯେତେବେଳେ କାଳ ବା ବ୍ରହ୍ମ ଦେଖିଲେ ଯେ ଇଏ ଝଗଡ଼ା ଅନ୍ତ ହେଉନାହିଁ, ସିଏ ସେମାନଙ୍କ ମଧ୍ୟରେ ଏକ ପିଲର ଠିଆ କରାଇଦେଲେ, ତେଜସ୍ୱୀ ସ୍ତମ୍ଭ। ଏମାନେ ଝଗଡ଼ା ବନ୍ଦ କରିଦେଲେ। ତାର ଆରମ୍ଭ ଆଉ ଶେଷ ଖୋଜିଲେ ଯେ ତାର ଶେଷ କୋଉଠି ଅଛି, କୋଉଠି ବି ଶେଷ ପାଇଲେ ନାହିଁ। ବ୍ରହ୍ମା ମିଛ କହିଦେଲେ। ଏକ ଲମ୍ବା କାହାଣୀ ମୁଁ କହୁଛି। ତାପରେ କ'ଣ ହେଲା? ଏକ କାଳ ଆସିଲେ, ସଦାଶିବ ରୂପରେ ନିଜ ପୁତ୍ର ରୂପରେ ପ୍ରକଟ ହୋଇଗଲେ ଶିବ ରୂପରେ। ଆଉ ସେମାନେ ଦୁଇ ଜଣଙ୍କୁ କହିଲେ ଯେ you are not God, ତୁମେ ପରମାତ୍ମା ନୁହଁ, ତମକୁ ଭ୍ରମ ହେଇଛି, ତମେ ନିଜେ ନିଜକୁ ଇଷ୍ଟ ଭାବୁଛ। ଇଷ୍ଟ ତମର ଇଏ ବଡ଼ିମାକୁ ଭ୍ରମକୁ ସ୍ପଷ୍ଟ କରିବାକୁ ମୁଁ ଆସିଛି। ସେଥିପାଇଁ ଆପଣଙ୍କୁ ବିଦ୍ ସଂସ୍କୃତ ଦେଖେଇବାକୁ ପଡ଼ିବ ଅଥବା ଶିବ ପୁରାଣ ଦେଖିବେ। ଇଏ ପ୍ରଥମ ଭାଗ ଶିବ ମହାପୁରାଣ, ହିନ୍ଦୀ ଟୀକା ସହିତ ଶ୍ରୀ ଶିବ ମହାପୁରାଣ ବିଦ୍ୟାବାରିଧି ପଣ୍ଡିତ ଜ୍ୱାଲା ପ୍ରସାଦଜୀ ମିଶ୍ର କୃତ, ହିନ୍ଦୀ ଟୀକା ସହିତ, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ, ମୁମ୍ବାଇ। ଏତିକି। ଏବେ ଆମେ ଏଥିରୁ କିଛି ଦେଖିବା। ଥରେ ବ୍ରହ୍ମା ଓ ବିଷ୍ଣୁଙ୍କର ଯୁଦ୍ଧ ହେଇଗଲା। ଏବେ ଏଥିରେ 11 ପୃଷ୍ଠାରେ ବିଦ୍ୟେଶ୍ୱର ସଂହିତା, ବିଦ୍ୟେଶ୍ୱର ସଂହିତା ଭାଗ 1 ଅଧ୍ୟାୟ ଷଷ୍ଠରେ ନନ୍ଦିକେଶ୍ୱର ବୋଲେ, ନନ୍ଦିକେଶ୍ୱର ଅର୍ଥାତ୍ ଶିବଙ୍କର ବାହନ କହୁଛନ୍ତି। ଏ କାଳ ରହିଥାଏ ତାଙ୍କ ରୂପରେ। ହେ ୟୋଗେନ୍ଦ୍ର, आगे एक समय विष्णु भगवान शेष शैया पर अपने गरुड़ादि पार्षदों से संयुक्त लक्ष्मी सहित शयन करते थे, विश्राम करुଥିଲେ। उस समय ब्रह्मज्ञानियों में से श्रेष्ठ ब्रह्मा जी अपनी इच्छा से ही वहां आए और सब प्रकार सुंदर सेज पर शयन करते हुए कमल लोचन विष्णु जी से पूछने लगे, तुम कौन हो जो मुझे देखकर अभिमानी पुरुष के समान शयन करते हो? ଶୋଇ ପଡ଼ିଛ। हे वत्स, उठो पुत्र, उठो, देखो मैं तुम्हारा स्वामी आया हूं। ବ୍ରହ୍ମା କହିଲେ, ପୁତ୍ର ଉଠି ପଡ଼, ଦେଖ ମୁଁ ତମ ସ୍ୱାମୀ ଆସିଛି। आए हुए गुरु को देखकर जो अभिमान करता है उस द्रोही मूढ़ का, सही मूढ़ मूर्खର प्रायश्चित होना उचित है। ये सुनकर विष्णु जी के अंतर में तो क्रोध हुआ, ऊपर को न दिखाई परंतु बाहर से शांत रहे और बोले, हे बेटा, बोले वत्स तुम्हारा मंगल हो, बैठो इस आसन पर विराजो। इस समय तुम्हारा नेत्र कुटिल और मुख बांका क्यों हो गया? ସେତେବେଳେ ତାଙ୍କର କ୍ରୋଧ ହେଉଥିଲା ବ୍ରହ୍ମାଙ୍କୁ। ब्रह्मा जी बोले, वत्स विष्णु, हे पुत्र विष्णु, तुमको समय के प्रभाव से अभिमान है। हे पुत्र, मैं तुम्हारा रक्षक और जगत का पितामह हूं। विष्णु जी बोले, ये तो सब जगत मुझ में स्थित है, तुम चोर के समान किस प्रकार अपना कहते हो? तुम मेरी नाभि कमल से उत्पन्न हुए हो, इससे मेरे पुत्र हो, मुझे पुत्र कहना वृथा है। नंदिकेश्वर बोले, इस प्रकार ब्रह्मा विष्णु दोनों ही रजोगुण से मुग्ध होकर विवाद करने लगे। मैं श्रेष्ठ हूं, मैं स्वामी हूं, ऐसा कहकर एक दूसरे को मारने की इच्छा से युद्ध करने में उत्सुक हुए। और तब संपूर्ण देवता विमानों में बैठकर उस महा अद्भुत युद्ध को देखने को चले आए और आकाश में उनके ऊपर फूल बरसाने लगे। ବାହାରେ ଦେବତାओं ଯେପରି ଗ୍ରାମ ମଧ୍ୟରେ କଳି ଲଗାଇ ଦିଅନ୍ତି, ଯେପରି ଦୁଇ ଜଣଙ୍କ ମଧ୍ୟରେ କଳି ହେଉଛି, ଆଉ ଦେବତାମାନେ ସାବାସ, ବହୁତ ବଢ଼ିଆ, ଭଲ କି ଲାଗ, ଫୁଲ ବର୍ଷା କଲେ। ଇଏ ଦେବତାମାନଙ୍କର ଲକ୍ଷଣ। ଏମାନଙ୍କୁ ତାଙ୍କ ମଧ୍ୟରେ ଆସିବାର ଥିଲା ଆଉ ହାତ ଗୋଡ଼ ଯୋଡ଼ି ତାଙ୍କୁ କଳିକୁ ଭଙ୍ଗ କରିବାର ଥିଲା। ତମେ ଯଦି ଲଢ଼ିବ ଆମର କ'ଣ ହବ? ପ୍ରତ୍ୟେକ ଦେବତା ଫୁଲ ବର୍ଷା କଲେ, ସାବାସ, ଯୁଦ୍ଧ କରି ମର। ଏଠାରେ ପଞ୍ଚାୟତରେ ମୀମାଂସା ବସେ ସମାଧାନ ହେତୁ। ଇଏ ସେଠାରୁ ଦେବତାମାନଙ୍କର ଏପରି ଲକ୍ଷଣ ହୁଏ ଯଦି ଆମ ଜନସାଧାରଣ ଏ ପୃଥିବୀ ଲୋକରେ କ'ଣ ହବ? ଇଏ ଚିନ୍ତାଜନକ ବିଷୟ। ଅଣ୍ଡରଷ୍ଟୁଡ ଆମେ କିପରି ହେବା? ଏବେ ସେମାନଙ୍କର କଳି ହେଲା, ମାନେ ମୁଁ ସର୍ଟକଟ୍ରେ କହିବି, ଇଏ ଅଳ୍ପ କହିବା ଜରୁରୀ ଥିଲା। ଯାହାଙ୍କୁ ଆମେ ପୂଜା କରୁ ତାଙ୍କର ବୁଦ୍ଧି କିପରି ଥିଲା? ଯାହାଙ୍କୁ ଆମେ ସର୍ବେଶ୍ୱର ମହେଶ୍ୱର ଭଗବାନ ମାନୁଛନ୍ତି, ସେମାନଙ୍କର ଚତୁର୍ଥ କକ୍ଷର ଛୋଟ ପିଲାଙ୍କ ପରି ନେଚର ଥିଲା। ଚତୁର୍ଥ ତୃତୀୟ ଶ୍ରେଣୀର ବାଳକ ଏପରି କରିଥାନ୍ତି। ଶିକ୍ଷକ ପଚାରନ୍ତି, କାହିଁକି ଝଗଡ଼ା କରୁଥିଲେ ପିଲାମାନେ? ସେ କୁହେ, ଇଏ କହୁଛି ମୁଁ ତୋ ବାପା। ଅନ୍ୟ ଜଣେ କୁହେ, ନା, ପ୍ରଥମେ ସିଏ କହିଲା ମୁଁ ତୋ ବାପା। ସେଥିପାଇଁ ପରସ୍ପରଙ୍କ ମଧ୍ୟରେ କଳି ଲାଗିଥିଲା, ଝଗଡ଼ା କରୁଥିଲେ। ଆମ ଭଗବାନ ଯାହାଙ୍କୁ ଆମେ ପରମାତ୍ମା ସୁପ୍ରିମ ପାୱାର ମାନିକି ବଡ଼ ଆସନ ଦେଇଛନ୍ତି, ତାଙ୍କର ବୁଦ୍ଧି ଚତୁର୍ଥ ଶ୍ରେଣୀର ପିଲାଙ୍କ ପରି ସ୍ୱଭାବ ଥିଲା। ଇଏ ଆପଣଙ୍କ ସମ୍ମୁଖରେ ଅଛି, ଏମିତି କହୁନି। ଏଇ ଆଚରଣକୁ ଦେଖିକି ଆମେ କିପରି ଚିହ୍ନଟ କରିବା ହୁ is ଗଡ୍, କିଏ ସିଏ ପରମାତ୍ମା? ତାପରେ କ'ଣ ହେଲା? ପୁନର୍ବାର ସେଇ କାଳ ଆସିଲେ, ପୁତ୍ର ଶିବଙ୍କ ରୂପ ଧାରଣ କରି ସିଏ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ମୋ ବାସ୍ତବିକ ରୂପରେ କେବେ କାହାକୁ ହେଲେ ଦର୍ଶନ ଦେବି ନାହିଁ। ସିଏ ପ୍ରତିଜ୍ଞା କରିଛନ୍ତି, ଶପଥ ନେଇଛନ୍ତି। ସେଥିପାଇଁ ସିଏ କେବେ ବିଷ୍ଣୁଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଯିଏ ବିଷ୍ଣୁଙ୍କର ପୂଜା କରନ୍ତି, ଶିବଙ୍କ ପୂଜା ଯିଏ କରନ୍ତି, ତାଙ୍କୁ ଶିବଙ୍କ ରୂପରେ ଦର୍ଶନ ଦିଅନ୍ତି, ବାସ୍ତବିକ ରୂପରେ ଆସନ୍ତି ନାହିଁ। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ପରି ଯୋଦ୍ଧା ତାଙ୍କ ରୂପ ଦେଖି ଥରି ଉଠିଥିଲେ, ସିଏ ଥିଲା ତାଙ୍କର ଅସଲ ରୂପ। ଆଉ କୁହନ୍ତି ଯେ ମୁଁ କାଳ, ସମସ୍ତଙ୍କୁ ଭକ୍ଷଣ କରିବା ପାଇଁ ଆସିଛି। ଆଉ ଅର୍ଜୁନ ହାତ ଯୋଡ଼ି କହିଥିଲେ, ଭଗବାନ, ଆପଣ ଆପଣଙ୍କର ସେଇ ଚତୁର୍ଭୁଜ ରୂପରେ ଆସନ୍ତୁ। ଏବେ ମୁଁ ଆଉ ଏଇ ରୂପ ଦେଖିପାରୁନାହିଁ। କଲିଜା ଫାଟି ଯାଇଥିଲା ତାଙ୍କର। ଆଉ ସିଏ ଆସି ସେଠାରେ ମହାପ୍ରଭୁ ଶିବଙ୍କ ରୂପରେ ସେଇ ଦି ଜଣଙ୍କ ମଧ୍ୟରେ ପିଲର ରଖିଦେଲେ, ଆସି ଠିଆ ହେଇଗଲେ। କହିଲେ, ମୁଁ ତମ ବୁଦ୍ଧି ଠିକଣାରେ ଲଗାଇବା ପାଇଁ ଆସିଛି। ତମେ ନିଜେ ନିଜକୁ ଭଗବାନ ମାନୁଛ, you are not God. ଇଏ ଦେଖିବେ, ଇଏ ପୃଷ୍ଠା ନମ୍ବର 17, ଆଗରୁ ଆମେ 11 ପୃଷ୍ଠାରେ ପଢ଼ିଥିଲେ। ବିଦ୍ୟେଶ୍ୱର ସଂହିତା ଅଧ୍ୟାୟ 9। उन दोनों की अज्ञानता और वैर को दूर करने के अर्थ दोनों से कहा। କିଏ କହିଲେ? ସେଇ ସଦାକାଳ ରୂପୀ ବ୍ରହ୍ମ, ସଦାଶିବ ଯାହାକୁ କହୁଛନ୍ତି, ତାଙ୍କ ପିତା। କଣ କହିଲେ? मेरे सकल और निष्कल भेष से दो स्वरूप है, परंतु और ईश्वर नहीं। इस कारण से उनके दो रूप नहीं हो सकते। पहला स्तंभ रूप, पिलर रूप नहीं थे और पीछे मूर्तिमान रूप धारण किया। इसमें ब्रह्मा रूप निष्कल है और ईश्वर रूप सगुण है। ये मेरे दोनों रूप सिद्ध है, दूसरे किसके नहीं हो सकते। इस कारण तुम दोनों को अथवा दूसरों को ईश्वरत्व की प्राप्ति नहीं हो सकती। तुमने जो अज्ञान से अपनों को ईश अर्थात भगवान माना, ये बड़ा ही अद्भुत हुआ। उसको दूर करने को ही मैं रणस्थान में आया। तुमने जो अज्ञान से, ବ୍ରହ୍ମା और विष्णु କହୁଛନ୍ତି, ତାଙ୍କର ପିତା ये काल, अपनों को ईश मान लिया। ତୁମେ ईश ନୁହେଁ, you are not God. ये बड़ा ही अद्भुत हुआ। उसके दूर करने को ही मैं रणस्थान में आया। अब तुम अपना अभिमान त्याग कर मुझ ईश्वर में अपनी बुद्धि लगाओ। मेरे ही प्रसाद से लोक में सब अर्थ प्रकाश करते हैं। ପୃଷ୍ଠା 18ରେ। ଏବେ ଏଠାରେ ଦେଖିବେ, ତଳେ ଲେଖା ଅଛି, ହେ ପୁତ୍ର, ଏବେ କାଳ କହୁଛି ତା ଦୁଇ ପୁତ୍ରଙ୍କୁ, ବ୍ରହ୍ମା ଓ ବିଷ୍ଣୁଙ୍କୁ, ହେ ପୁତ୍ର, यह कृत्य अपने तप से प्राप्त किया है। କେଉଁ କୃତ୍ୟ? କେଉଁ ଜବ୍? ଉତ୍ପତ୍ତି ଆଉ ସତୀ ଥି ସୃଷ୍ଟି। ଦେଖ, हे पुत्र, यह कृत्य अपने तप से प्राप्त किए हैं, जो कि सृष्टि की उत्पत्ति और पालन कहता है, सो मैंने प्रसन्न होकर तुम्हें दिया है। इस प्रकार से दूसरे दो कृत्य। ଏବେ ଦେଖ, ସମସ୍ତ କନସେପ୍ଟ କ୍ଲିୟର ହେଇଗଲା। ଏବେ ଏଥିରେ ଲିଖିତ ଅଛି, କାଳ ଆଉ କହୁଛନ୍ତି, ରୁଦ୍ର ଆଉ ମହେଶକୁ ପ୍ରଦାନ କିଏ ହେଁ। ଏବେ ଦୁଇ ଜଣ ତ ଅଛନ୍ତି ପୁତ୍ର, ଦୁଇ ଜଣ ଉପରେ ଥିଲେ, ଏବେ ଆଉ ଦୁଇ ଜଣ ଆସିଲେ, ରୁଦ୍ର ଆଉ ମହେଶ। ଏମାନଙ୍କ ଠାରୁ ଭିନ୍ନ ଅଟନ୍ତି ଏମାନଙ୍କର ପିତା। ଏତିକି କନସେପ୍ଟ କ୍ଲିୟର କରିବାର ଥିଲା, ଏତିକି, ଆଉ ଆଗକୁ ନୁହେଁ। ସେଥିପାଇଁ ଗୀତାର 18 ନମ୍ବର ଶ୍ଲୋକ ନମ୍ବର 65ରେ ଗୀତା ଜ୍ଞାନଦାତାରେ କୁହାଯାଇଛି ଯେ ତୁ ସର୍ବଭାବରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ତାଙ୍କ କୃପାରୁ ତୁ ପରମ ଶାନ୍ତିକୁ ଆଉ ସନାତନ ପରମ ଧାମକୁ ପ୍ରାପ୍ତ ହେବୁ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 17 ଶ୍ଲୋକ ନମ୍ବର 23ରେ କହିଲେ,
ओम तत्सत इति निर्देश ब्रह्मण त्रिविध समर्थ है।
ବ୍ରହ୍ମ ଆମକୁ ସଚିଦାନନ୍ଦ ଘନ ପରମ ବ୍ରହ୍ମ ପୂର୍ଣ୍ଣ ପରମାତ୍ମା ସତ୍ପୁରୁଷଙ୍କୁ ଓଁ ତତ୍ସ ତିନି ମନ୍ତ୍ରର ଜପ, ନଥିଙ୍ଗ ଏଲ୍ସ। ଶ୍ରୀଗୀତାରେ ଦ୍ୱିତୀୟ ମନ୍ତ୍ର ନାହିଁ ଓଂର ଅତିରିକ୍ତେ। ଆଉ ଏଇ ତିନି ମନ୍ତ୍ରର ଜପ ଗୀତା ଜ୍ଞାନଦାତା କହୁଛି, ମୁଁ ଜାଣେ ନାହିଁ। ଚତୁର୍ଥ ଅଧ୍ୟାୟରେ 34 ନମ୍ବର ଶ୍ଲୋକରେ ତତ୍ତ୍ୱଜ୍ଞାନ ସବିସ୍ତାରରେ ବର୍ଣ୍ଣନା କରାଯାଇଛି, ଯାହା ଚତୁର୍ଥ ଅଧ୍ୟାୟ 32 ନମ୍ବର ଶ୍ଲୋକରେ କୁହାଯାଇଛି, ସଚିଦାନନ୍ଦ ବ୍ରହ୍ମ ବ୍ରହ୍ମବାଣୀରେ କୁହାଯାଇଛି, ତାହା ତତ୍ତ୍ୱଜ୍ଞାନ। ସେହି ତତ୍ତ୍ୱଜ୍ଞାନକୁ ତୁ ତତ୍ତ୍ୱଦର୍ଶୀ ସନ୍ତଙ୍କ ପାଖକୁ ଯାଇ ବୁଝ। ସେଇଭଳି ଗୀତାଜ୍ଞାନଦାତା ଏହି ମନ୍ତ୍ର ସହିତ ପରିଚିତ ନୁହେଁ। ତେବେ କହିବାର ଅର୍ଥ ଏହା ଯେ ଗୀତାର ମଧ୍ୟରେ ନା ହରେ ରାମ ହରେ କୃଷ୍ଣ, ନା ସୀତାରାମ ରାଧେଶ୍ୟାମ, ରାମ ରାମ ରାଧେଶ୍ୟାମ ସୀତାରାମ, ଆଉ ନା ଅଛି ଓଁ ନମ ଶିବାୟ, ଆଉ ନା ଅଛି ଭଗବତେ ବାସୁଦେବାୟ ନମ। ଏସବୁ ହେଉଛି ମନମନା ଆଚରଣ ମନ୍ତ୍ର। ଗୀତାର ଅଧ୍ୟାୟ 16 23 ନମ୍ବର ଶ୍ଲୋକରେ କୁହାଯାଇଛି, ଯିଏ ଶାସ୍ତ୍ର ବିଧିକୁ ନ ମାନି ମନମାନି ଆଚରଣ କରନ୍ତି, ତାଙ୍କର କୌଣସି ଲାଭ ହେବ ନାହିଁ, ତାଙ୍କୁ ସୁଖ ମିଳିବ ନା ତାଙ୍କର ସଦ୍ଗତି ହେବ ନା ତାଙ୍କର କୌଣସି ସିଦ୍ଧି ପ୍ରାପ୍ତ ହେବ, ୟୁଜଲେସ୍। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଲେଖା ହେଇଛି ଗୀତାର ଅଧ୍ୟାୟ ନମ୍ବର 9ର ଶ୍ଲୋକ ନମ୍ବର 25ରେ କୁହାଯାଇଛି, ଯିଏ ଭୂତକୁ ପୂଜା କରିବ ସେ ଭୂତ ହେବ, ଦେବତାଙ୍କୁ ପୂଜା କଲେ ତାଙ୍କର ଚାକର ହେବ ତାଙ୍କ ଲୋକକୁ ଯାଇକି।
ଆଉ ଯିଏ ମୋତେ ପୂଜା କରିବ, ସିଏ ମୋତେ ପ୍ରାପ୍ତ କରିବ। ତେବେ ଇଏ ବି କନସେପ୍ଟ କ୍ଲିୟର କରି ରଖିଛି ଯେ ସାଧନା କରିବାର ଆବଶ୍ୟକତା ନାହିଁ। ତେବେ ଗୀତା ଯେଉଁ ଅଛି, ଇଏ ଆମ ସଦ୍ଗ୍ରନ୍ଥ ମଧ୍ୟରୁ ଏକ ଭକ୍ତିର ସଦ୍ଗ୍ରନ୍ଥ। ଏବେ ଏଇ ପ୍ରସଙ୍ଗ ବିଷୟରେ କହୁଥିଲି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମାତା ପିତା କିଏ? କନସେପ୍ଟ କ୍ଲିୟର ହେଇଗଲା। ଦୁର୍ଗା ତାଙ୍କର ମାତା, ଇଏ କାଳରୂପୀ ବ୍ରହ୍ମ ସିଏ ତାଙ୍କର ପିତା। ଦୁର୍ଗାଙ୍କୁ ପ୍ରକୃତି ବି କୁହାଯାଏ। ଆଉ ରଜଗୁଣ ବ୍ରହ୍ମା, ସଦ୍ଗୁଣ ବିଷ୍ଣୁ ଆଉ ତମଗୁଣ ଶିବ। ତାହା ବି ଆପଣଙ୍କୁ ଦେଖାଉଛି। ଶ୍ରୀମଦ୍ ଭାଗବତ ଗୀତାରେ ଦେଖାଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଉତ୍ପତ୍ତି ଦୁର୍ଗା ଆଉ କାଳଙ୍କ ଦ୍ୱାରା। ଇଏ ଦେଖାଉଛି। ଇଏ ହେଲା ଶ୍ରୀମଦ୍ ଦେବୀ ଭାଗବତ, ଅର୍ଥାତ୍ ଦେବୀ ପୁରାଣ, ଶକ୍ତି ପୁରାଣ, ହିନ୍ଦୀ ଟୀକା ସହିତ ଭାଗ 1। ଇଏ କେଉଁଠାରୁ ଛପା ହେଇଛି? ଅତ୍ ଦେବୀ ଭାଗବତଂ ସମାଷ୍ଟିକଂ ସମାହାତ୍ୟମ, ହେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ, ବମ୍ବାଇ 4। ଅଥ ଶ୍ରୀମଦ୍ ଦେବୀ ଭାଗବତ ଭାଷା ଟୀକାୟତେ ତୃତୀୟ ସ୍କନ୍ଧ ପ୍ରାରମ୍ଭୟତେ। ଏବେ ତୃତୀୟ ସ୍କନ୍ଧ ଆମେ ଦେଖୁଛନ୍ତି ତାର ପୃଷ୍ଠା ନମ୍ବର 11ରେ। ପ୍ରଥମେ ଆମେ ଶିବ ପୁରାଣ ଦେଖିଥିଲେ ତାର 11 ନମ୍ବର ପୃଷ୍ଠାରେ, ଆଉ ଇଏ ତୃତୀୟ ସ୍କନ୍ଧ ଭାଷା ଟୀକା, ତୃତୀୟ ସ୍କନ୍ଧ ଅଧ୍ୟାୟ ପଞ୍ଚମରେ। ଏଠି ଆମେ ପଢିବା, ଭଗବାନ ଶିବ କହୁଛନ୍ତି ଦୁର୍ଗା ମାତାଙ୍କୁ, ହେ ମାତା, यदि हमारे ऊपर सदा आप दयायुक्त हो तो हमको तमोगुण में किस प्रकार प्रदान किया है और ब्रह्मा रजोगुण और हरि सतगुण। ये भी ଶୁଣ, କେଉଁ ସଦ୍ଗୁଣ क्यों किए। ଏବେ ଏଠି ଦେଖିବେ, ଆମେ ସଂସ୍କୃତରେ ପଢିବା। यदि ଦୟାର୍ଦ୍ରମନା ଚ ସଦା ଅଭୀକେ କଥମହଂ ବିହିତଶ୍ଚ। ଯଦି ଆପଣ ଏତେ ଦୟାଳୁ, ମୋତେ ଏଇ ପ୍ରକାର କାହିଁକି ନିର୍ମାଣ କଲେ? ତମୋଗୁଣ କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କୁ ରଜଗୁଣ ସମ୍ଭବ କିପରି ରଜଗୁଣରେ ଉତ୍ପନ୍ନ କରିଦେଲେ? ସୁବିହିତ କିମୁ ସତ୍ୱଗୁଣ ହରି, ଆଉ କିପରି ବିଷ୍ଣୁକୁ ଆପଣ ସଦ୍ଗୁଣ କଲେ? ଇତି ସିଦ୍ଧମ, ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ଆହୁରି ଦେଖାଉଛି, କାହିଁକି ନା ପୁଣ୍ୟାତ୍ମା ମାନେ ଆଜି କମ୍ପ୍ୟୁଟର ନିର୍ମାଣ କରିଦେଲେ, ହେଲିକପ୍ଟର ନିର୍ମାଣ କଲେ, ଏରୋପ୍ଲେନ ନିର୍ମାଣ କଲେ, ଆଉ ସମସ୍ତ ଲ୍ୟାବ ନିର୍ମାଣ କଲେ, ଜଣା ନାହିଁ ଆହୁରି କଣ କଣ କଲେ। ଆରେ, 2 ଦିନର ଜୀବନ ଇଏ। ଆଉ ଯୋଉ କାମ କରିବାର ଥିଲା, ଏଠି ଆମ ଧ୍ୟାନକୁ ବି ଯିବାକୁ ଦେଲାନି ଏଇ କାଳ। ଆଟମ ବମ୍ ନିର୍ମାଣ କଲେ, ପରସ୍ପରଙ୍କ ଶତ୍ରୁ ହେଇଗଲେ। ଯାହା ନିର୍ମାଣ କରିବାର ଥିଲା, ଧ୍ୟାନ ହିଁ ନାହିଁ, ଆରମ୍ଭ ହିଁ ହେଇପାରିନି, ତାର ଆରମ୍ଭ ବି କରି ରଖିନାହାନ୍ତି। ଇଏ ପିଏଚଡି କରାଉଛନ୍ତି ଇଏ ଦାସ। ଆପଣଙ୍କୁ ସୌଭାଗ୍ୟ ଆପଣଙ୍କର, ଆପଣ ଏଇ ୟୁନିଭର୍ସିଟିରେ ପ୍ରବେଶ ମିଳିପାରିଛି, ଯାହା ମୋକ୍ଷ ମିଳିପାରିବ ଆପଣଙ୍କୁ। ଇଏ ମାର୍କଣ୍ଡେୟ ପୁରାଣ, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ତାର 123 ପୃଷ୍ଠାରେ ଆପଣଙ୍କୁ ଦେଖାଉଛି। ମାର୍କଣ୍ଡ ଋଷି କହୁଛନ୍ତି, ସଂକ୍ଷିପ୍ତ ମାର୍କଣ୍ଡ ପୁରାଣ 122 ପୃଷ୍ଠାରୁ ଆରମ୍ଭ। ଏଇଠୁ ଦେଖିବା, 123 ପୃଷ୍ଠାରେ ସମ୍ପୂର୍ଣ୍ଣ ବିବରଣୀ ଅଛି। ମାର୍କଣ୍ଡେଜୀ ବୋଲେ, ଇଏ ଋଷି ମାର୍କଣ୍ଡେୟଙ୍କର ଉପଦେଶ ଏଇଠି ଦେଖିବା 123 ପୃଷ୍ଠାରେ। ଏବେ ଏଠି ଦେଖିବା, इस तरह स्वयंभू परमात्मा की तीन अवस्थाएं होती है, रजोगुण प्रधान ब्रह्मा, तमोगुण प्रधान रुद्र और सत्व प्रधान विश्व पालक विष्णु है। ये ही तीन देवता हैं और ये ही तीन गुण हैं।
गुण तीनों की भक्ति में ये भूल पड़ो संसार, कह कबीर निज नाम बिना कैसे उतरो पार। तीन देव की जो करते भक्ति, उनकी कदे ना होवे मुक्ति।
ଏବେ ଇଏ କନସେପ୍ଟ କ୍ଲିୟର ହେଇଗଲା, ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ଏବେ ଆହୁରି ଦେଖାଉଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାଶବାନ ଅଟନ୍ତି। ତାପରେ ଆପଣଙ୍କୁ ଶ୍ରୀମଦ୍ ଭାଗବତ ଗୀତାରେ ଦେଖେଇବି ତାଙ୍କ ଉତ୍ପତ୍ତି ଦୁର୍ଗା ଆଉ କାଳଙ୍କ ଠାରୁ। ଇଏ ଦେଖିବେ ଶ୍ରୀମଦ୍ ଦେବୀ ଭାଗବତ ଗୀତା, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦ୍ଦାର, ଚିମନଲାଲ ଗୋସ୍ୱାମୀ। ତାର 123 ପୃଷ୍ଠାରେ ଦେଖେଇବି ଅଳ୍ପ କିଛି। 123 ପୃଷ୍ଠାରେ ଏବେ ଭଗବାନ ବିଷ୍ଣୁ ତାଙ୍କ ମାତା ଦୁର୍ଗାଙ୍କ ସ୍ତୁତି କରି କହିଛନ୍ତି, तुम शब्द स्वरूपा हो, ये सारा संसार तुम्ही से उद्भासित हो रहा है। मैं ब्रह्मा और शंकर, हम सभी तुम्हारी कृपा से है विद्यमान है। हमारा आविर्भाव और तिरोभाव, आविर्भाव माने जन्म, तिरोभाव अर्थात मृत्यु हुआ करता है। केवल तुम ही नित्य हो, जगत जननी हो, प्रकृति और सनातनी देवी हो। ପ୍ରକୃତି ଅର୍ଥାତ୍ ମନେ ରଖିବେ ଦୁର୍ଗାଙ୍କ ପାଇଁ। भगवान शंकर बोले, देवी, यदि महाभाग विष्णु तुम्ही से प्रकट हुए हैं तो उनके बाद उत्पन्न होने वाला ब्रह्मा भी तुम्हारे ही बालक हुए।
फिर मैं तमोगुणी लीला करने वाला शंकर कथा तुम्हारी संतान नहीं हुआ, अर्थात मुझे भी उत्पन्न करने वाली तुम ही हो। संपूर्ण संसारिक सृष्टि करने में तुम बड़ी चतुर हो। कंसेप्ट क्लियर है? इस संसार की सृष्टि, स्थिति और संहार में तुम्हारा गुण सदा समर्थ है। उन तीनों गुणों से उत्पन्न हम ब्रह्मा, विष्णु एवं शंकर नियमानुसार कार्य में तत्पर रहते हैं। ଆମେ ତ କେବଳ ଆପଣଙ୍କୁ ୱାର୍କ ଡନ୍ ଦେଇପାରିବୁ, କାହାର କୌଣସି ପରିବର୍ତ୍ତନ କରିପାରିବୁ ନାହିଁ। ଏବେ ଏଥିରୁ ଚାରୋଟି କନସେପ୍ଟ କ୍ଲିୟର ହେଇଗଲା। ଏହି ପବିତ୍ର ଦେବୀ ପୁରାଣର ଏଇ କିଛି ଲେଖାରେ ଚାରୋଟି କନସେପ୍ଟ କ୍ଲିୟର ହେଇଗଲା। ପ୍ରଥମତଃ ଇଏ ହେଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ନାଶବାନ, ତାଙ୍କର ଜନ୍ମ ମୃତ୍ୟୁ ଅଛି। ଦ୍ୱିତୀୟତଃ ଇଏ ସ୍ପଷ୍ଟ ହେଲା ଯେ ତାଙ୍କ ମାତା ହେଉଛନ୍ତି ଦୁର୍ଗା। ଆଉ ତୃତୀୟତଃ ଇଏ ସ୍ପଷ୍ଟ ହେଲା ଯେ ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ଆଉ ଚତୁର୍ଥରେ ଇଏ ସ୍ପଷ୍ଟ ହେଲା ଯେ ଏମାନେ କେବଳ ୱାର୍କ ଡନ୍, ଯେପରି କର୍ମ କରିବ ସେପରି ହିଁ ଫଳ ପ୍ରଦାନ କରିପାରିବେ, କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଆଉ ପଞ୍ଚମରେ ଇଏ ସ୍ପଷ୍ଟ ହେଇଗଲା ଯେ ଦୁର୍ଗାଙ୍କୁ ପ୍ରକୃତି ବି କୁହାଯାଏ। ଏବେ ଦେଖିବେ ଶ୍ରୀମଦ୍ ଭଗବତ ଗୀତା, ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ, ଜୟଦୟାଲ ଗୋଏନ୍ଦକା ତାର ଅନୁବାଦକ। ଏବେ ଦେଖିବା 14 ଅଧ୍ୟାୟରେ ତିନୋଟି ଶ୍ଲୋକ ଇଏ କନସେପ୍ଟ କ୍ଲିୟର କରିଦେବ। ସ୍ପଷ୍ଟୀକରଣ କରିଦେଇଛି ଚାରୋଟି ବେଦର ସଂକ୍ଷିପ୍ତ ବିବରଣୀ ବହୁତ ସର୍ଟରେ। ଏବେ ଦେଖିବେ ଏଇଠୁ ଇଏ ହେଉଛି ଚତୁର୍ଦ୍ଦଶ ଅଧ୍ୟାୟ, ଅଧ୍ୟାୟ 14 ଆଉ ଶ୍ରୀମଦ୍ ଭଗବତ ଗୀତା। ଏଠାରେ ଦେଖିବେ ତୃତୀୟ ଶ୍ଲୋକରୁ, ହେ ଅର୍ଜୁନ, ମେରି ମହତ ବ୍ରହ୍ମରୂପ ମୂଲ ପ୍ରକୃତି। ଏଥିରେ ସିଏ ଏଠି ଅନୁବାଦ କରିଛନ୍ତି, ତାହା ଦେଖିବା। ଏବେ ଭଲ ଭାବରେ ଦେଖିବା। ପ୍ରକୃତି संपूर्ण भूतों की, ସମସ୍ତ ପ୍ରାଣୀଙ୍କର योनि अर्थात गर्भधान स्थान है और मैं उस योनि में चेतन समुदाय रूप गर्भ को स्थापना करता हूं तथा अर्थात उस जड़ चेतन के संयोग से तथा अर्थात ତାଙ୍କଠାରୁ ସମସ୍ତ ଭୂତ ପ୍ରାଣୀଙ୍କର ଉତ୍ପତ୍ତି ହୋଇଥାଏ। ଆଉ ଚତୁର୍ଥରେ, हे अर्जुन, नाना प्रकार की सब योनियों में जितनी मूर्तियां अर्थात शरीरधारी प्राणी उत्पन्न होते हैं, दुर्गा प्रकृति तो उन सबकी गर्भ धारण करने वाली माता है और मैं बीज स्थापन करने वाला पिता हूं। ये କାଳ କହୁଛି। ଆଉ ପଞ୍ଚମରେ ସ୍ପଷ୍ଟ କରିଦେଇଛି, हे अर्जुन, सत्वगुण, रजगुण और तमोगुण ये प्रकृति से उत्पन्न, दुर्गा से उत्पन्न ତିନୋଟି ଗୁଣ ବ୍ରହ୍ମା ରଜଗୁଣ, ସତଗୁଣ ବିଷ୍ଣୁ, ତମଗୁଣ ଶିବ। प्रकृति से उत्पन्न तीन गुण अविनाशी जीवात्मा को शरीर में बांधते हैं। ଏଠି କାଳ ନିଜକୁ ଭିନ୍ନ କରିଦେଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ଜୀବାତ୍ମାକୁ କର୍ମ ଅନୁସାରେ ଏଠି ବାନ୍ଧି ଦେଇଛନ୍ତି। ଆପଣାର ଆତ୍ମାମାନେ ଏହାକୁ କୁହନ୍ତି ତତ୍ତ୍ୱ ଜ୍ଞାନ। ଆଉ ତାଙ୍କୁ ହିଁ ସଦ୍ଗୁରୁ କୁହାଯାଏ, ଯିଏ ସଦ୍ଗ୍ରନ୍ଥକୁ ଭଲ ବୁଝି ଆଉ ବୁଝାଇ ପାରନ୍ତି। ଆଉ ପୁଣ୍ୟାତ୍ମା ମାନେ, ସୌଭାଗ୍ୟ ଆପଣଙ୍କର, ଆପଣ ବହୁତ ପୂର୍ବରୁ ଆସିଛନ୍ତି ଏଇ ମାଲିକର ଚରଣକୁ। ଇଏ ପୁଣ୍ୟ ଆତ୍ମା ମାନେ ଯେଉଁମାନେ କୋଣ ଅନୁକୋଣରେ ଫସିକି ରହିଯାଇଛନ୍ତି, ସେମାନଙ୍କୁ ଯେତେବେଳେ ସତ୍ୟର ଜ୍ଞାତ ହେବ, ଘରେ ବସିକି କାନ୍ଦି ଚାଲିବେ ଯେ ଏମାନେ କେଉଁଭଳି ଅପରାଧ କରି ଆସିଛନ୍ତି। ଅଜ୍ଞାନତାରେ ଆମ ନିଜ ସମୟରେ ଅପଚୟ କରିଛୁ, ନିଜ କର୍ମଦୋଷରୁ କାଳର ଜାଲରେ ଆମେ ସବୁ ଫସିଗଲୁ। ପୁଣ୍ୟାତ୍ମା ମାନେ, ଏଠି ପାଦ ରଖିବାକୁ ଜାଗା ମିଳିବନି, ସେଦିନ ଦୂର ନୁହେଁ। ଆଜି କେହି ପାଗଳ ନୁହନ୍ତି। ଯେତେବେଳେ ଆମେ ନିଜ ସ୍ୱାର୍ଥ ପାଇଁ ସବୁକିଛି କରୁଛନ୍ତି, ତେବେ କ'ଣ ପରମାତ୍ମାଙ୍କୁ ପାଇବା ପାଇଁ ସେ ନକଲିମାନଙ୍କୁ ଛାଡ଼ି ପାରିବାନି? ଯେଉଁଦିନ ସେମାନଙ୍କୁ ଜ୍ଞାତ ହେଇଯିବ, ଗୋଟେ ଦିନ ବି ଖୋଜି ପାଇବେନି ତାଙ୍କ ପାଖରେ। ସେ ଏକାକୀ ବସିଥିବାର ପାଇବ, ତାଙ୍କ ପରିଚୟ ନଥିବ, ଏକାକୀ ବସିଥିବେ, ବାକି ଏଠିକି ସମସ୍ତେ ଆସିଯାଇଥିବେ। ଏବେ ଦେଖିବେ 600 ବର୍ଷ ପୂର୍ବରୁ ପରମାତ୍ମା ନିଜର ସଚିଦାନନ୍ଦ ଘନ ବ୍ରହ୍ମ ବାଣୀରେ, କବୀରଙ୍କର ବାଣୀରେ, କବୀର ସାଗରରେ ଯାହା ଆଦରଣୀୟ ଧର୍ମଦାସ ସାହେବ ଲିପିବଦ୍ଧ କରିଛନ୍ତି, ସେଥିରେ ଯାହା କିଛି ଲେଖା ଅଛି ପଢ଼ନ୍ତୁ। ଏ ଦେଖନ୍ତୁ, କବୀର ସାଗର ସମ୍ପୂର୍ଣ୍ଣ 11 ଭାଗ, ଖେମରା ଶ୍ରୀକୃଷ୍ଣ ଦାସ ପ୍ରକାଶନ ମୁମ୍ବାଇରୁ ପ୍ରକାଶିତ। ଇଏ ପୁରୁଣା ପ୍ରକାଶନ, ବହୁତ ପୁରୁଣା। ଏଥିରେ ଦେଖିବେ କବୀର ସାଗର ଜ୍ଞାନ ସାଗର ପ୍ରଥମ ଖଣ୍ଡ, କବୀରପନ୍ଥୀ ଭାରତ ପଥିକ ସ୍ୱାମୀ ୟୁଗଲାନନ୍ଦ ବିହାରୀ ଦ୍ୱାରା ପରିଷ୍କୃତ, ମୁଦ୍ରକ ଏବଂ ପ୍ରକାଶକ ଖେମରା ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ, ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍।
ଖେମରା ଶ୍ରୀକୃଷ୍ଣ ଦାସ ମାର୍ଗ, ମୁମ୍ବାଇ। ଏବେ ମୁଁ ଆପଣଙ୍କୁ ନେଇଯିବି ବୋଧ ସାଗର ଜ୍ଞାନ ବୋଧ ମେ। ଇଏ ଜ୍ଞାନବୋଧ ଆଉ ଇଏ ବୋଧ ସାଗର। ପୃଷ୍ଠା ନମ୍ବର 21 ମୁଁ ପଢ଼େଇବି।
धर्मदास ये जग बौराना, कोई न जाने पद निर्वाणा। यही कारण मैं कथा पसारा, जग से कहिए वो राम न्यारा।
ଏଠି ରାମ ଅଛନ୍ତି, ନାମ ସେ ଭୁଲରେ ମିସପ୍ରିଣ୍ଟ କରିଦେଇଛନ୍ତି ଏଇ ପଙ୍କ୍ତିରେ।
यही ज्ञान जग जीव सुनावो, सब जीवों का भरम नसावो। अब मैं तुमसे कहूँ चिताई, त्रिदेवन की उत्पत्ति भाई। कुछ संक्षेप कहूँ गहुराई, सब संशय तुमरे मिट जाई। भरम गए जग वेद पुराना, आदि राम का भेद न जाना।
ଏ ରାମ ଭୁଲରେ ନାମ ହେଇଯାଇଛି।
राम राम सब जगत बखाने, आदि राम कोई बिरला जाने।
ଏ ନାମ ଲେଖା ଅଛି, ଭୁଲ ଲେଖିଦେଇଛନ୍ତି, ମିସପ୍ରିଣ୍ଟ ହେଇଛି, ତାପରେ ସଂଶୋଧନ ବି କରିଛନ୍ତି, କିନ୍ତୁ ତା ପୂର୍ବରୁ ନଥିଲା। ଏଠି ପ୍ରକୃତରେ
चला के राम राम सब जगत बखाने।
ଆଦି ରାମ, ଆଦି ରାମ ଅର୍ଥାତ୍ ସନାତନ ପରମାତ୍ମା, ପ୍ରଥମ, ସର୍ବପ୍ରଥମ ପୁରାତନ ଭଗବାନ। କୋଇ ବିର୍ଲା ଜାନେ।
ज्ञानी सुने सो हृदय लगाई, मूर्ख सुने तो गम ना पाई। माँ अष्टंगी पिता निरंजन, ये जम दारुण वंशन अंजन।
ଏବେ ତାଙ୍କର ମାତା ଅଷ୍ଟାଙ୍ଗୀ ଦୁର୍ଗା, ପିତା ଇଏ ଜ୍ୟୋତ ନିରଞ୍ଜନ କାଳ।
पहले कीन निरंजन राई, पीछे से माया उपजाई। माया रूप देख अति शोभा, देव निरंजन तन मन लोभा। कामदेव धर्मराय सताए, देवी को तुरंत दरखाए।
ଏ ଧର୍ମରାୟ ସେ କାଳକୁ କୁହାଯାଇଛି ଏଠି।
पेट से देवी करी पुकारी, हे साहेब मोहे करो उबारी। टेर सुनी सतगुरता आए, अष्टंगी को बंद छुड़वाए।
ଏଠି ଟେର ସୁନି କାਹਾਂ ହମ୍ ଆଏ, ଇଏ ପରମାତ୍ମା ନିଜ ତରଫରୁ କହିଛନ୍ତି, ସେ ଭୁଲ ଲେଖିଦେଇଛନ୍ତି। ଧର୍ମରାୟ ଅର୍ଥାତ୍ କାଳ ନିରଞ୍ଜନ।
हिकमत की ना नख रेखा से भग कर लेना। धर्मराय करे भोग विलासा, माया को रही तब आशा। तीन पुत्र अष्टंगी जाए, ब्रह्मा विष्णु शिव नाम धराए। तीन देव विस्तार चलावे, इनमें यो जग धोखा खावे। पुरुष गम को कैसे को पावे, काल निरंजन जग भरमावे। तीन लोक अपने सुत दीन्या, सुन निरंजन बासा लीन्या। अलख निरंजन सुन ठिकाना, ब्रह्मा विष्णु शिव भेद न जाण्या।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଆମର ପିତା କିଏ।
तीन देव सो उसको ध्यावे, निरंजन का वे पार न पावे।
ଇଏ ବି ପରମ ସାଧନା କରୁଛନ୍ତି, କିନ୍ତୁ ସିଏ ମିଳିନାହାନ୍ତି ଆଜି ପର୍ଯ୍ୟନ୍ତ।
अलख निरंजन बड़ा बटपारा, तीन लोक जीव कीन आहारा।
ଇଏ ଠକ, ତିନି ଲୋକର ଜୀବଙ୍କୁ ଭକ୍ଷଣ କରୁଛି ସେ।
ब्रह्मा विष्णु शिव नहीं बचाए, सकल खाए पुन धूर उड़ाए।
କହୁଛନ୍ତି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ବି ହତ୍ୟା କରି ଭକ୍ଷଣ କରିବ।
तिनके सुत हैं तीनों देवा, आंधर जीव करते हैं सेवा। होय होय।
କହୁଛନ୍ତି ଇଏ କାଳର ଇଏ ତିନି ପୁତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ସିଏ ଅନ୍ଧ ଜ୍ଞାନହୀନ, ଜ୍ଞାନ ନେତ୍ରହୀନ ପ୍ରାଣୀ କୁହାଯାଏ, କିନ୍ତୁ ତାଙ୍କର ହିଁ ପୂଜା କରନ୍ତି।
अकाल पुरुष काहू नहीं चीन्या, काल पाए सभी गए लीना। तीन देव और असुर अवतारा, ताको भजे सकल संसारा। गुण तीनों का ये विस्तारा, धर्मदास मैं कहूँ पुकारा। गुण तीनों की भक्ति में ये भूल पड़ो संसार। कहें कबीर निज नाम बिना कैसे उतरो पार। तीन देव की जो करते भक्ति, इनकी कदे ना होवे मुक्ति।
ଏବେ ପୁଣ୍ୟ ଆତ୍ମା ମାନେ କଲିଜା ଫାଟିଯିବ ଯିଏ ବୁଦ୍ଧିମାନ ବ୍ୟକ୍ତି ହେଇଥିବ। ଆଉ ଏ 600 ବର୍ଷ ପୂର୍ବରୁ ଆସି ଇଏ ବାଣୀ, ଯେଉଁ ସମୟରେ କେହି ପଢ଼ିନଥିଲେ, ଶିକ୍ଷିତ ନଥିଲେ, ଆଉ ବେଦଶାସ୍ତ୍ରକୁ ବି ଜାଣିନଥିଲେ, ଆଉ ସିଏ ହିଁ ଏ ସମସ୍ତ କିଛି ଲେଖି ରଖିଛନ୍ତି ଯେ ଏପରି ଏପରି ଥିଲା, ଆଉ ଆଜି ଆମ ସଦ୍ଗ୍ରନ୍ଥର ଲେଖା ସହିତ ମିଶିଯିବ।
ତେବେ ପୁଣ୍ୟାତ୍ମା ମାନେ, ଭଗବାନ କିଏ? କବୀର is ଗଡ୍। ପରମାତ୍ମା ହିଁ କେବଳ କହିପାରିବେ। ଯେପରି ଗୀତା ଜ୍ଞାନଦାତା ଇଏ ବ୍ରହ୍ମ, ଇଏ କାଳ ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରବେଶ କରିକି ଇଏ କହିଛନ୍ତି, ଇଏ ଏପରି ହିଁ ଲୀଳା କରନ୍ତି, କାହାରି ସମ୍ମୁଖକୁ ଆସନ୍ତି ନାହିଁ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 5 ଆଉ 9ରେ କହିଛନ୍ତି, ହେ ଅର୍ଜୁନ, ତୁମର ଆଉ ମୋର ବହୁତ ଦିନ ବହୁତ ଜନ୍ମ ହେଇସାରିଛି, ତୁମେ ଜାଣିନାହ, ମୁଁ ଜାଣିଛି ମୋ କର୍ମ ଆଉ ଜନ୍ମ ଅଲୌକିକ। ତାଙ୍କର କର୍ମ ଅଲୌକିକ, ଯାହା କାହା ଶରୀରରେ ପ୍ରବେଶ କରିକି କୁହନ୍ତି। ଆଉ ଗୀତାର ଅଧ୍ୟାୟ ନମ୍ବର 7 ଆଉ ଶ୍ଲୋକ ନମ୍ବର 24 25ରେ କହିଛନ୍ତି ଯେ ଇଏ ମୂର୍ଖ ସମୁଦାୟ ସମ୍ମୁଖରେ ଠିଆ ହୋଇଥିବା ସୈନିକ ମୋତେ ଇଏ କୃଷ୍ଣ ଭାବୁଛନ୍ତି। I am not Krishna. ମୁଁ ଅବ୍ୟକ୍ତକୁ ବ୍ୟକ୍ତି। ମୋତେ ଭାବୁଛନ୍ତି, ଇଏ ମୋତେ କୃଷ୍ଣ ଭାବୁଛନ୍ତି ଯାହା ମୁଁ କହୁଛି। ମୁଁ କୃଷ୍ଣ ନୁହେଁ। ମୁଁ ନିଜର ଯୋଗ ମାର୍ଗରେ ଗୁପ୍ତରେ ରୁହେ। ମୁଁ କେବେ କାହାରି ସମ୍ମୁଖରେ ପ୍ରକଟ ହୁଏ ନାହିଁ। ଇଏ ମୋର ଅଟଳ ଅନୁତ୍ତମ ନ୍ୟୁନତମ ଆଚରଣ। ମୁଁ କେବେ କାହା ସମ୍ମୁଖକୁ ଆସେ ନାହିଁ। ମୁଁ ଲୁଚିକି ରୁହେ, ଗୁପ୍ତ ରୁହେ। ତେବେ ପୁଣ୍ୟାତ୍ମା ମାନେ, ଇଏ ଦଶମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଗୀତାରେ ବର୍ଣ୍ଣିତ ଅଛି ଯେ ମୋ ଉତ୍ପତ୍ତିକୁ ନା ଦେବତା ଜାଣିଛନ୍ତି, ନା ଇଏ ଋଷି ଜାଣିଛନ୍ତି, କାରଣ ଏମାନଙ୍କର ଉତ୍ପତ୍ତିକର୍ତ୍ତା ମୁଁ ନିଜେ। ଏବେ ପିତାଙ୍କ ଉତ୍ପତ୍ତିକୁ ସନ୍ତାନ ଜାଣିପାରିବେ ନାହିଁ। ଜେଜେ ସେ କହିଦିଅନ୍ତି ସମସ୍ତ ଡେଟ୍ ଅଫ୍ ବାର୍ଥ। ତେବେ ଆମ ଜେଜେବାପା କବୀର ପରମେଶ୍ୱର ତାଙ୍କର ଡେଟ୍ ଅଫ୍ ବାର୍ଥ କହି ରଖିଛନ୍ତି, ଆଉ ସେ ବ୍ରହ୍ମର ଉତ୍ପତ୍ତି ବି କହିଛନ୍ତି, ତାଙ୍କ ପିତାଙ୍କର ଉତ୍ପତ୍ତି ବି କହି ରଖିଛନ୍ତି, ପିତାଙ୍କର କିପରି ଉତ୍ପତ୍ତି ହୋଇଛି। ତେବେ କିଏ ସିଏ ଯିଏ ସମଗ୍ର ସୃଷ୍ଟିକୁ ରଚନା କରିଛନ୍ତି? କବୀର is ଗଡ୍। ସେ କବୀର ପରମେଶ୍ୱର।
अनंत कोट ब्रह्मांडे का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे।
ଅନନ୍ତ କୋଟି ବ୍ରହ୍ମାଣ୍ଡରେ କେହି ଜଣେ ବି ବାହାରେ ନାହାନ୍ତି। ଏବେ ଯେପରି ବୈଜ୍ଞାନିକମାନେ ବାୟୁଯାନର ନିର୍ମାଣ କରିଛନ୍ତି, ଆଉ ନିର୍ମାଣ କରି ଉଡ଼ାଣ ବି କରିଛନ୍ତି, ଆଉ ମଧ୍ୟଭାଗରେ ବସିଗଲେ, କୁହ ଏବେ କିପରି ଓଜନ ହେଲା? ତେଣୁ ସେଇ ପରମେଶ୍ୱର ଆସି ଆମକୁ ସମସ୍ତ ଜ୍ଞାନ ଦେଲେ। ସବୁ ପୁଣ୍ୟାତ୍ମା ମାନେ, ଏବେ ଇଏ ନିର୍ଣ୍ଣୟ କରିବା ଆପଣଙ୍କ ସମ୍ମୁଖରେ, ଏବେ ବର୍ତ୍ତମାନରେ କଳିଯୁଗ କେତେ ଅଂଶରେ ଅତିବାହିତ?
12वें पंथ हम ही चलकर आवें।
କବୀର ସାହେବ କହିଛନ୍ତି ଯେ ନିଜେ ଆସିବି, ସମସ୍ତ ବିଶ୍ୱାସକୁ ଭଙ୍ଗ କରି ଜଣକୁ ବିଶ୍ୱାସ କରିବି। ତାପରେ ପୁଣି କହିଛନ୍ତି,
प्रथम चरण कलयुग निर्याना, तब मैं घर मांडो मैदाना।
ଏଇଠି ପରମାତ୍ମା ବହୁତ ଭଲ କଥା କହିଛନ୍ତି। ପ୍ରଥମ ଚରଣ କଳିଯୁଗରେ ଏପରି ହେବ ଯେପରି ଗୃହ ମଧ୍ୟରେ ଲୀଳା କରିବି, ଆଉ ସେଇଠୁ ସହସ୍ର ଶରୀର ଦେବି। ତେବେ ସେଇ ଲୀଳା ମାଲିକ ପ୍ରଥମ ଚରଣରେ କରିବେ। ଏବେ ଏଇ ମଧ୍ୟମ ପିଢ଼ି ଏବେ ଚାଲିଛି, ଯେତେବେଳେ 5500 କଳିଯୁଗ ବ୍ୟତୀତ ହୋଇଯାଇଛି। 1957ରେ 5505 କଳିଯୁଗ ପୂର୍ଣ୍ଣ ହୋଇଯାଇଥାନ୍ତା। ଆପଣଙ୍କୁ ବହୁତ ଡିଟେଲ୍ସରେ କହିଛନ୍ତି କାଲକୁଲେଟ୍ କରିକି। ଏବେ ଆଗକୁ କ'ଣ କହିଛନ୍ତି?
कि 5505, तब ये वचन मेरा होगा साचा।
ତାପରେ କହିଛନ୍ତି,
धर्मदास मोरी लाख दुहाई, ये मूल शब्द बाहर ना जाए, ये बाहर ना जाई। मूल ज्ञान है यो पवित्र ज्ञान तुम जग में भाखो बताओ, लेकिन मूल ज्ञान तुम गुप्त ही राखो।
ଗୋଇ ମାନେ ଗୁପ୍ତ।
मूल ज्ञान जो बाहर पड़ी, बिचली पीढ़ी वंश हंस नहीं तरही। 33 अरब ज्ञान हम भाखा और मूल ज्ञान हमने गुप्त ही रखा। मूल ज्ञान तुम तब लग छुपाई जब लग द्वादश पंथ मिट जाई।
ଏବେ ପୁଣ୍ୟାତ୍ମା ମାନେ, ଏବେ ଇ ନିର୍ଣ୍ଣୟ କରିବା ଆପଣଙ୍କ ସମ୍ମୁଖରେ, ଏବେ ବର୍ତ୍ତମାନରେ କଳିଯୁଗ କେତେ ବ୍ୟତୀତ ହୋଇଗଲାଣି। ପବିତ୍ର ହିନ୍ଦୁ ଧର୍ମରେ ଇଏ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ପୁସ୍ତକକୁ ଏକ ଅଥେଣ୍ଟିକ୍ ରେକର୍ଡ ମାନିଥାନ୍ତି। ଏଇଠୁ ଆମେ ସ୍ପଷ୍ଟ କରିବା ଯେ ବର୍ତ୍ତମାନ କଳିଯୁଗ କେତେ ବ୍ୟତୀତ ହେଇଗଲାଣି ଦେଖିବା। ଏହି ପୁସ୍ତକ ହେଉଛି ଜ୍ୟୋତିର୍ମୟ ଜ୍ୟୋତିର୍ମଠ। ଏଠି ତାଙ୍କର କିଛି ବିବେଚନା ଦେଇଛନ୍ତି। ଜ୍ୟୋତିର୍ମୟ ଜ୍ୟୋତିର୍ମଠ, ଶ୍ରୀ ସ୍ୱରୂପାନନ୍ଦ ସରସ୍ୱତୀ ଜୀ ମହାରାଜ, ଇଏ ସ୍ୱରୂପାନନ୍ଦ ଯିଏ ଏବେ ଗଦିରେ ବସିଛନ୍ତି। ଶ୍ରୀ ସ୍ୱାମୀ ଇଏ ଦୁଇଟି ମଠର ଅଧିକାରୀ, ଜ୍ୟୋତିଷ ମଠ ପୀଠାଧୀଶ୍ୱର ଏବଂ ଦ୍ୱାରିକା ପୀଠାଧୀଶ୍ୱର, ଇଏ ଦୁଇଟି ଜାଗାର ଇନଚାର୍ଜ ସିଏ ସରସ୍ୱତୀ। ଏବେ ଏଠି କ'ଣ ଲେଖିଛନ୍ତି? ଇଏ ହେଲେ ସମ୍ପାଦକ, ଲେଖକ ଏବଂ ସଂକଳନକର୍ତ୍ତା ବିଷ୍ଣୁଦତ୍ତ ଶର୍ମା, ଅଧ୍ୟକ୍ଷ, ଆଧ୍ୟାତ୍ମିକ ଉତ୍ଥାନ ମଣ୍ଡଳ, ଦିଲ୍ଲୀ।
ପ୍ରେରଣା ସ୍ତୋତ୍ର ଶ୍ରୀ ସୁବୁଦ୍ଧାନନ୍ଦ ବ୍ରହ୍ମଚାରୀଜୀ, ମୁଦ୍ରକ ଫାଇନ୍ ପ୍ରିଣ୍ଟ ଆଣ୍ଡ ପ୍ୟାକ୍ସ। ଏ ଦେଖ, ଅଖିଳ ଭାରତୀୟ ଆଧ୍ୟାତ୍ମିକ ଉତ୍ଥାନ ମଣ୍ଡଳ, 1/32-34, ଗଲି ନମ୍ବର 2, ରାମନଗର ବିସ୍ତାର, ମଣ୍ଡଲି ରୋଡ, ସାଦରା, ଦିଲ୍ଲୀ। ଏସବୁ ଫ୍ୟାକ୍ସ ନମ୍ବର। ଏଥିରେ ଦେଖିବା ୟାର 11 ପୃଷ୍ଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସଂକ୍ଷିପ୍ତ ଜୀବନୀ। ଏଠି ତାଙ୍କ ବିଷୟରେ କଣ ଲେଖାଯାଇଛି ଯେ लगभग 2500 वर्ष पूर्व शंकराचार्य का जन्म चरमराती आस्था के युग में केरल प्रांत में पूर्णा नदी के तट पर कालाड़ी ग्राम में धर्मनिष्ठ नंबूद्री शैव ब्राह्मण ଶ୍ରୀ ଶିବପୁର ତାଙ୍କର ଗୃହ। ଏବେ ଏଠି ଦେଖନ୍ତୁ, ଗୁରୁ ପରମ୍ପରାଗତ ମଠୋं के ଅନୁସାର ତାଙ୍କର ଆବିର୍ଭାବ କାଳ, ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଶଙ୍କର ଭଗବାନଙ୍କ ଆଶୀର୍ବାଦରୁ ହୋଇଛି, ଅତଃ ତାଙ୍କର ନାମ ଶଙ୍କର ରଖାଗଲା। ଗୁରୁ ପରମ୍ପରାଗତ ମଠ ଅନୁସାରେ ତାଙ୍କର ଆବିର୍ଭାବ କାଳ ଅର୍ଥାତ୍ ଜନ୍ମର ସମୟ ଖ୍ରୀଷ୍ଟପୂର୍ବ ପୂର୍ବରୁ 508 ପୂର୍ବରୁ, ଜନ୍ମର ପୂର୍ବରୁ 508 ବର୍ଷ ପୂର୍ବରୁ ମାନନ୍ତି। ଏଠି ବା 476 ଲେଖିଛନ୍ତି, ଇଏ ଭୁଲ ଲେଖିଛନ୍ତି। ଏଇଟା ଏଠି ଲେଖିବାର ନଥିଲା, କାରଣ 32 ବର୍ଷ ଆୟୁରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 508ରୁ 32 ବିୟୋଗ କରିଦେବା, ତେବେ 476 ରହିଲା। ତେବେ ଇଏ ଦେଖନ୍ତୁ, ତେବେ ଏଠି ଇଏ ସଂକେତ, ତେବେ ଖ୍ରୀଷ୍ଟପୂର୍ବ 508 ବର୍ଷ ପୂର୍ବରୁ ତାଙ୍କର ଆବିର୍ଭାବ ହେଇଛି, ଅର୍ଥାତ୍ ଖ୍ରୀଷ୍ଟପୂର୍ବର 508 ପୂର୍ବରୁ। ଠିକ ହେଇଗଲା। ଆଉ ଆଜିଠାରୁ ଆମେ ଗଣନା କଲେ 2012ରୁ, ତେବେ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ କେବେ ହେଇଛି? 5520 ବର୍ଷ ପୂର୍ବରୁ। 508 ଯୋଡ଼ି ଦିଅ 2012ରେ। ଆଜିଠାରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ 2520 ବର୍ଷ ପୂର୍ବରୁ ହୋଇଛି। ଆଉ ସେହି ସମୟରେ କଳିଯୁଗ ସରିଯାଇଥିଲା। ଇଏ ଦେଖାଉଛି, ଏ ପୁସ୍ତକ ହେଉଛି ହିମାଳୟ ତୀର୍ଥ। ଏ ପୁସ୍ତକ ବି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ତାଙ୍କ ଆଦେଶରେ। ଇଏ ହେଉଛି ଜେପି ନମ୍ବୁରୀ, ଉପ ମୁଖ୍ୟ କାର୍ଯ୍ୟାଧିକାରୀ, ଶ୍ରୀ ବଦ୍ରୀନାଥ କେଦାରନାଥ ମନ୍ଦିର ସମିତି, ଏଠାରୁ ଛପା ହେଇଛି। ଏଇଠୁ ତାଙ୍କର ସମସ୍ତ ପ୍ରକାଶକ ହେଉଛନ୍ତି ରଞ୍ଜୁ ଚକ୍ରବର୍ତ୍ତୀ, 76/1, ବାମାଚରଣ ଭାଇ ରୋଡ, କୋଲକାତା। ମୁଦ୍ରକ ହେଉଛି ଗିରି ପ୍ରିଣ୍ଟ ସର୍ଭିସେସ୍, କୋଲକାତା। ଏବେ ୟାର 42 ପୃଷ୍ଠାରେ ଦେଖେଇବି, 42 ପୃଷ୍ଠାରେ ଇଏ ଶଙ୍କରାଚାର୍ଯ୍ୟଙ୍କ ଜନ୍ମର ଭବିଷ୍ୟବାଣୀ। ଆଉ ଏ ଶିବ ରହସ୍ୟ ନାମକ କୌଣସି ପୁସ୍ତକ ଅଛି, ତାର ଇଏ ଶ୍ଲୋକ ଅଛି। ଏହି ଶ୍ଲୋକର ଅନୁବାଦ ଏଠାରେ କରାଯାଇଛି। କଳିଯୁଗର 3000 ବର୍ଷ ବ୍ୟତୀତ ହୋଇଯିବାରୁ ବୌଦ୍ଧ ମୀମାଂସକମାନଙ୍କ ମତଦ୍ୱାରା ବିଜୟ ପ୍ରାପ୍ତି ପାଇଁ ଶଙ୍କରାଚାର୍ଯ୍ୟ ଅର୍ଥାତ୍ ଶଙ୍କର ଜ୍ୟୋତି ରୂପରେ ଆବିର୍ଭୂତ ହେବେ। ତାପରେ ଦେଖ, କଳିଯୁଗ ଯେବେ 3000 ବର୍ଷ ବ୍ୟତୀତ ହୋଇଯିବ, ସେତେବେଳେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ହେବ। ଏବେ ପୁଣ୍ୟାତ୍ମା ମାନେ, ଆମେ ଏବେ କାଲକୁଲେସନ କରି ନେଇଛୁ ଆଜି କଳିଯୁଗ କେତେ ବ୍ୟତୀତ ହୋଇସାରିଛି। 3000 ପ୍ଲସ୍ 2520, 3000। ଯେପରି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା ଖ୍ରୀଷ୍ଟପୂର୍ବ 508 ବର୍ଷ। ପ୍ରଥମେ ତଳୁ ଉପରକୁ ଗଣନା କରିବା ଯଦି, 2520 ବର୍ଷ ହେଇଗଲାଣି ଆଜିର ଦିନରେ 2012ରେ। ଆଉ ସେଥିମଧ୍ୟରେ କେତେ କଳିଯୁଗ ବ୍ୟତୀତ ହୋଇଯାଇଛି ଯେତେବେଳେ ତାଙ୍କର ଜନ୍ମ ହୋଇଥିଲା, ଯେତେବେଳେ 3000 ବର୍ଷ ବ୍ୟତୀତ ହୋଇଯାଇଥିଲା, ତେବେ ଦୁଇଟାକୁ ଆମେ ଟୋଟାଲ ମିଶାଇଦେବା, 5520 ବର୍ଷ ହୋଇଯାଇଛି। ଏବେ 5505 କେବେ ହେବ? ଯେପରି ଯେତେବେଳେ 2000 ପହଞ୍ଚିବ, ସେତେବେଳେ ସନ୍ 2000 ଆଜି ଦିନରେ ହେଇଥିଲା ତାଙ୍କର ଜନ୍ମ, ତେବେ 2508 ବର୍ଷ ହୋଇଯାଇଥିଲା ଶଙ୍କରାଚାର୍ଯ୍ୟଙ୍କର ଜନ୍ମ, ଅର୍ଥାତ୍ 5508 ବର୍ଷ କଳିଯୁଗ ବ୍ୟତୀତ ହୋଇଯାଇଥିଲା ସନ 2000ରେ। ଇଏ ଭାବିନିଅ। ଆଉ ପଶ୍ଚାତକୁ ଗଲେ 3 ଆଉ କମ୍ କରିଦେବା, 1997ରେ 5505 ବର୍ଷ ବ୍ୟତୀତ ହୋଇଯାଇଥିଲା କଳିଯୁଗ। ଆଉ 1997ରେ ଦାସଙ୍କୁ ପରମେଶ୍ୱର ମିଳିଥିଲେ, ଆଉ ସିଏ କହିଥିଲେ ଯେ ଏବେ ସେଇ ସମୟ ଆସିଯାଇଛି, ଡିସକ୍ଲୋଜ କରିଦିଅ ସାର ନାମ ଆଉ ସତ୍ ନାମର। Don't worry, କୁହନ୍ତୁ ସଦ୍ଗୁରୁଦେବ। ମହାରାଜ, ପୂର୍ଣ୍ଣ ସନ୍ଥର କ'ଣ ପରିଭାଷା ହୋଇଥାଏ ଆଉ ଗୁରୁଙ୍କର କ'ଣ ଲକ୍ଷଣ ରହିଥାଏ? ଗୁରୁ ପୂର୍ଣ୍ଣ ହେଇଥିବେ, ସଦ୍ଗ୍ରନ୍ଥ ସହିତ ପରିଚିତ ହୋଇଥିବେ। ଆଦରଣୀୟ ଗ୍ରୀବଦାସ ସାହେବ ପୂର୍ଣ୍ଣ ସନ୍ଥର ପରିଚୟ ଦେବାକୁ ଯାଇ କହିଛନ୍ତି ଯେ ସଦ୍ଗୁରୁଙ୍କର ଲକ୍ଷଣ କହିବି।
मधुरे बैन विनोद, चार वेद षट शास्त्र, वो कहे 18 बोध।
ସଦ୍ଗୁରୁଙ୍କର ଲକ୍ଷଣ ମଧ୍ୟରେ ଇଏ ଏକ ବିଶେଷ ଲକ୍ଷଣ ଯେ ସିଏ ପରମ ସନ୍ଥ ହୋଇଥିବେ, ପୂର୍ଣ୍ଣ ସନ୍ଥ ହୋଇଥିବେ, ଯେ ସମସ୍ତ ସଦ୍ଗ୍ରନ୍ଥ ସହିତ ପରିଚିତ ହୋଇଥିବେ। ପୁଣି ସତ୍ପୁରୁଷ ତାଙ୍କୁ ହିଁ ଜାଣିବେ। ସଦ୍ଗୁରୁ ତାଙ୍କର ନାମ, ଯିଏ ପରମାତ୍ମାଙ୍କୁ ଜାଣି ଯାଇଥିବେ ତାଙ୍କ ନାମ ସଦ୍ଗୁରୁ। କବୀର ପରମାତ୍ମାଙ୍କର ଆଦେଶ ଯେ ଯିଏ ପୂର୍ଣ୍ଣ ଗୁରୁ ହୋଇଥିବେ ସେ ତିନି ଥରରେ ଦୀକ୍ଷା କର୍ମକୁ ପୂର୍ଣ୍ଣ କରିବେ। ଆଉ ଏ ନକଲି ଗୋଟିଏ ଥରରେ ସମ୍ପୂର୍ଣ୍ଣ କରିଦେଉଛନ୍ତି। ସେମାନଙ୍କ ପାଖରେ କକ୍ଷ ନାହିଁ। ପବିତ୍ର କବୀର ସାଗରରେ ଲେଖା ଅଛି, ତିନି ଥର ନାମ ଦ୍ୱାରା ଇଏ ପ୍ରୋସେସ୍ ପୂର୍ଣ୍ଣ ହୋଇଥାଏ। ପ୍ରଥମେ ଇଏ ମନ୍ତ୍ର ଆପଣଙ୍କ ପାନୀୟ ପଦାର୍ଥ ସହିତ, ଜଳ ସହିତ ଅମୃତ ପ୍ରସ୍ତୁତ କରି ପ୍ରଦାନ କରିବାକୁ ପଡ଼େ, କବୀର ସାଗରରେ ଲିଖିତ ଅଛି। ଆଉ ପୁଣ୍ୟାତ୍ମା ମାନେ ଦ୍ୱିତୀୟ ଥରରେ ଯେତେବେଳେ ତାଙ୍କ ଦୃଢ଼ତା ଦେଖାଯାଏ, ତାଙ୍କର ଭକ୍ତି ଦେଖାଯାଏ, ତାଙ୍କୁ ସତନାମ ଦିଆଯାଏ। ଆଉ ପୁନର୍ବାର ସତନାମ ଦଣ୍ଡତା ଆଉ ପ୍ରାପ୍ତ ଭକ୍ତିର ଓଜନ ଦେଖିବାକୁ ପଡ଼େ ଥର୍ମୋମିଟର ଆଣିକି। ତାପରେ ସାରନାମ ଦିଆଯିବ, ସେତେବେଳେ କାମ କରିବ, ନହେଲେ କାମ କରିବ ନାହିଁ। ତେବେ ତିନି ଥରରେ ସମ୍ପୂର୍ଣ୍ଣ ପ୍ରୋସେସ୍। ଗୀତା ଅଧ୍ୟାୟ ନମ୍ବର 17 ଶ୍ଲୋକ ନମ୍ବର 23ରେ କୁହାଯାଇଛି ଯେ ଓଂ ତତ୍ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣେ ତ୍ରିବିଦ୍ୟା ସମର୍ଥେ। ବ୍ରହ୍ମଣେ ମାନେ ସଚିଦାନନ୍ଦ ଘନ ବ୍ରହ୍ମ, ଅର୍ଥାତ୍ ପରମ ଅକ୍ଷର ବ୍ରହ୍ମ, ଉତ୍ତମ ପୁରୁଷ, ତାଙ୍କୁ ପ୍ରାପ୍ତ କରିବା ପାଇଁ, ସନାତନ ପରମଧାମ ଯିବା ପାଇଁ, ସତ୍ଖଣ୍ଡ ନିବାସ ସ୍ଥାନ ପାଇବା ପାଇଁ ଆଉ ଜନ୍ମ ମରଣରୁ ମୋକ୍ଷ ପାଇବା ପାଇଁ କେଉଁ ମନ୍ତ୍ର ଅଛି? 17 ନମ୍ବର ଅଧ୍ୟାୟର 23 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଓଂ ତତ୍ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣେ ତ୍ରିବିଦ୍ୟା ସମର୍ଥେ। ସେଇ ସଚିଦାନନ୍ଦ ବ୍ରହ୍ମ, ଅର୍ଥାତ୍ ସଚିଦାନନ୍ଦ ଘନ ପରମ ବ୍ରହ୍ମ, ପରମ ଅକ୍ଷର ବ୍ରହ୍ମକୁ ପ୍ରାପ୍ତ କରିବାକୁ, ଆଦି ପୁରୁଷ ପରମେଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଏ ତିନୋଟି ମନ୍ତ୍ରକୁ ଜପ କରିବାର ନିର୍ଦ୍ଦେଶ ଅଛି, ନଥିଙ୍ଗ ଏଲ୍ସ। ତାର ଅତିରିକ୍ତ କୌଣସି ବି ହରେ ରାମ ହରେ କୃଷ୍ଣ, ସୀତାରାମ ରାଧେଶ୍ୟାମ, ଅନ୍ୟ କୌଣସି ବି ଜପ ଆମେ କରୁଛେ, ତାହା ମୋକ୍ଷ ପ୍ରାପ୍ତି ପାଇଁ ନୁହେଁ। ତେବେ ସେଥିପାଇଁ ଆମର କେଉଁ ମନ୍ତ୍ର ଅଛି? ଇଏ ଓଂ ତତ୍ ସତ୍। ଓଂ ତ ସର୍ବପୁରୁଷଙ୍କର, ଆଉ ତତ୍ ଇଏ ଅକ୍ଷର ପୁରୁଷଙ୍କର, ତତ୍ ସାଙ୍କେତିକ ଓଂ ସଳଖ, ଆଉ ତତ୍ ବି ସାଙ୍କେତିକ, ଇଏ ସତ୍ ବି ସାଙ୍କେତିକ ପରମ ଅକ୍ଷର ବ୍ରହ୍ମଙ୍କର। ଇଏ ତତ୍ ଆଉ ସତ୍ ସାଙ୍କେତିକ ଇଏ ପୂର୍ଣ୍ଣ ପରମାତ୍ମା କବୀର ଦେବ ପରମ ଅକ୍ଷର ବ୍ରହ୍ମ ସ୍ୱୟଂ ଆସି କହିଛନ୍ତି।
सोहम शब्द हम जग में ल्याए, सार शब्द हम गुप्त छुपाए।
ଓଏ କହିଛନ୍ତି, ସୋ ଶବ୍ଦ ଆପଣଙ୍କର କୌଣସି ଶବ୍ଦ ଗ୍ରନ୍ଥରେ ନାହିଁ, ଆଉ ଆପଣଙ୍କର ଯେଉଁ 52 ଅକ୍ଷର ଆପଣ ଲେଖନ୍ତି ସେଥିରେ ଏଇ ମନ୍ତ୍ର ନାହିଁ, ସୋ ଅହଂ ମନ୍ତ୍ର ନାହିଁ।
और ये सोहम शब्द हम जग में ल्याए, सार शब्द हम गुप्त छुपाए। नामा छिपा ओम तारी, पीछे सोहम भेद बिचारी। सार शब्द पाया जद लोई, आवागमन बौड़ ना होई।
ନାନକ ସାହେବଙ୍କର ନାମ ଜପ କରୁଥିଲେ, ଦୁଇଟି ଅକ୍ଷରର ଭେଦ ଜପ କରୁଥିଲେ। ଇଏ ଦେଖିବେ ନାନକ ସାହେବ କେଉଁ ନାମ ଜପ କରୁଥିଲେ, କିଛି ହିଣ୍ଟସ୍ କହିବି ମୁଁ। ଇଏ ହେଉଛି ଶବ୍ଦ ବଡ଼ି ଭାଇ ବାଲି ଜନ୍ମ ସାକ୍ଷୀ, ଡକ୍ଟର ଜବାହର ସିଂ, କୃପାଳ ସିଂ ଏବଂ କମ୍ପାନୀ। ଇଏ ହେଉଛି ଜନ୍ମ ସାକ୍ଷୀ, आज तक छप चुकिया नालवेड़ी है, शब्द बड़ी थे पुरातन भाई वाले वाली जन्म साखी, श्री गुरु नानक देव जी पंजे सहीबा दी साखी ते दसम पटी सही अम दी जीवन समेत मुकम्मल सखियां। ପ୍ରକାଶକ ଡକ୍ଟର ଜୀବନ ସିଂ, କୃପାଳୁ ସିଂ ଏବଂ କମ୍ପାନୀ। ଇଏ ହେଉଛି ପୁସ୍ତକର ପ୍ରକାଶନ ସ୍ଥାନ, ନମ୍ବର 8, ବାଗ ରାମାନନ୍ଦ, ଅମୃତସର। ଇଏ ଏବେ ଏଥିରେ ମୁଁ ଦେଖେଇବି ସମନ୍ଦର ଦି ସାକ୍ଷୀ। ଇଏ ପୃଷ୍ଠା ହେଉଛି 547। ଏବେ ଆମେ ଏଠୁ ପଢ଼ିବା ସମନ୍ଦର ଦି ସାକ୍ଷୀ, ଆମେ ଏଇଠୁ ପଢ଼ିବା। ବାଲା ସିନ୍ଧୁ ଭାଜ ବାଲା ବାଲାଜୀ, ଯେପରି ଆଦରଣୀୟ ଧର୍ମଦାସ ସାହେବ ଯେଉଁ ବାର୍ତ୍ତା କବୀର ପରମେଶ୍ୱରଙ୍କ ସହିତ ହୋଇଥିଲା, ସେହି ଶବ୍ଦ ସେହି ବାଣୀ କୁହାଯାଇଥିବା ଯେଉଁ ବାର୍ତ୍ତାରେ ସେ ମହିମା ଦେଖିଥିଲେ କବୀର ସାଗର, କବୀର ବାଣୀରେ କବୀର ସାକ୍ଷୀ ରୂପରେ ଲିପିବଦ୍ଧ କରିଦେଇଥିଲେ। ସେହିପରି ଭାଇ ବାଲାଜୀ ଯେଉଁ ଆଖିରେ ଦେଖିଲେ ଆଉ ମର୍ଦାନା ଭାଇ ବି, ତେବେ ବାଲାଜୀ ଯାହା କିଛି ଦେଖିଲେ ଗୁରୁ ନାନକ ଦେବ ସାହେବଙ୍କ ସହିତ ରହିକି, ସେ ଯେଉଁ ଯେଉଁ ଲୀଳା ସବୁ ଦେଖିଲେ, ସେ ସବୁ ସ୍ୱଚକ୍ଷୁରେ ଦେଖିଥିବା ଲୀଳାକୁ ଚିତ୍ରିତ କରିଦେଲେ। କହିଲେ ଯାହା ଗୁରୁ ଅଙ୍ଗଦ ଦେବ ଲିପିବଦ୍ଧ କରିଥିଲେ। ଏବେ ଦେଖନ୍ତୁ।
क्या बताया कि बाला सिंधु वाच ताते हे गुरु अंगद जी, जद गुरु नानक जी अजीते कोलों अजीते पासों विद्या होए ता मर्दाने किहा, सच्चे पातशाह असी समंदर ता देखिया पर लंका ना देखी जिथे रामचंद्र जी चढ़ाई कीती है। ता गुरु जी ने किहा चलो भाई बाला ते मर्दाना तुहानू रंज नहीं करना, आखी मीटो जा आखी मीट के यानी आंखें बंद करके खोलियां ता समंदर दे कंडे जाई खड़े होए ते आखण लगे बाला ते मर्दाना मेरे पीछे पीछे चले आओ, मुखों वाहिगुरु वाहिगुरु कहंदे आओ। ते आगे आगे गुरु जी तुर पए, जैसे धरती ऊपर तुरदे सन उसे तरह समुंदर ऊपर तुर पए। तां चले जावण ते पीछे बाला ते मर्दाना जावण। तां मर्दाने विचार कीती कि गुरु जी गुरु नानक देव जी ओम सोहम जपदे जांदे हन। तां मर्दाना जी ओम सोहम लगा जपण, तां लगा गोते खावण। तां गुरु नानक जी देखण तां मर्दाना गोते खांदा है। तां गुरु जी किहा मर्दाना गुरु जी दी करनी वल नहीं देखना, गुरु दे वचना पर चलना चाहिए। तू मर्दाना ओही आख जो असां आखिया है। तां मर्दाना फिर लगा वाहेगुरु वाहेगुरु कहण, तां फिर जल ऊपर उसे तरह तुरन लगा।
ଏବେ ପୁଣ୍ୟାତ୍ମା ମାନେ ଦେଖନ୍ତୁ, ଇଏ ହେଉଛି ସେଇ ଦୁଇଟି ଅକ୍ଷରର ଭେଦ।
अर जे तू पढ़िया पंडित बिन दोए अखर बिन दोए नावा, हाय हाय परमत नानक एक लंघाए जेकर सत समावा।
ଏବେ ତାର କାରଣ କ'ଣ ଥିଲା? ଆଦରଣୀୟ ନାନକ ଦେବ ସାହେବ କାହିଁକି ବାରଣ କରିଥିଲେ ମର୍ଦାନାଙ୍କୁ? ଏଥିପାଇଁ ବାରଣ କରିଥିଲେ, ଇଏ ତ ଥିଲା ଗୋପନରେ, ଇଏ ତ ଗୁପ୍ତ ଆଦେଶ ଥିଲା ମାଲିକଙ୍କୁ, ଇଏ ତ ସତନାମ କାହାକୁ କହିବ ନାହିଁ, ଇଏ ସତନାମ। ଆଉ ସେଇ ଧକ୍କା ଏଥିପାଇଁ ଦେଇଦେଲେ। ଆଉ ଉଜାଗରରେ ବି ରହିବାର ଥିଲା କି କଷ୍ଟ ପଡ଼ିବ, ଏଇ ନାମ ଜପ କରି ପାର ହବାର ଅଛି, ଆଉ ଦବାର ବି ନଥିଲା।
कोटों में दे कोई नहीं रे झूमकरा, अरबों में कोई गर्क सुनो राई झूमकरा। ओए होए।
କହିଛନ୍ତି ଏଇ ତତ୍ତ୍ୱର ମତଭେଦକୁ କେହି ବି ଜାଣିନାହାନ୍ତି, କେବଳ କଥା ହେଇଗଲେ ପଇସା ମିଳିଗଲା ସେତିକି ମଧ୍ୟରେ ସୀମିତ। ଏମାନେ ତା ଉପରେ ନାଚୁଛନ୍ତି ସମସ୍ତେ, ପଇସା ଉପରେ ନାଚୁଛନ୍ତି ଯେଉଁମାନେ। ଆଉ ସେଇ କାଳକୁ ଜାଣିଥିବ ଯିଏ ତତ୍ତ୍ୱ ଜ୍ଞାନକୁ ଜାଣିଥିବ, ଯାହା ମୁଁ କହୁଛି ମାନବ ଶରୀରଧାରୀ କୋଟିଏରେ ବି ମିଳିବେ ନାହିଁ।
अरबों में कोई गर्क सुनो रे झूमकरा, अरबों में। ओए होए।
ପୁଣ୍ୟାତ୍ମା ମାନେ, ଆଜି ସମ୍ପୂର୍ଣ୍ଣ ବିଶ୍ୱର ଜନସଂଖ୍ୟା 7 ଆରବରୁ କିଛି ଅଧିକ। ଆଉ ସେଇ 7 ଆରବ ଜନସଂଖ୍ୟାରେ 1 ଆରବ କମ୍ ସେ କମ୍ ଇଏ ମାର୍ଗଦର୍ଶନ ବି ହେବ ଗାଁ ଗାଁ ଘରେ ଘରେ। ତେବେ ଏଇ ସମସ୍ତ ଆଜି ଏଇ ବିଶ୍ୱାମିତ୍ର ଦାସର ଅତିରିକ୍ତ ଏଇ ତତ୍ତ୍ୱଜ୍ଞାନ କାହାରି ପାଖରେ ଏଇ ପୃଥିବୀରେ ମିଳିବ ନାହିଁ।
ତେବେ ଆପଣମାନଙ୍କର କେତେ ସୌଭାଗ୍ୟ! ଆଉ ସଜାଡ଼ି ନିଅ ନିଜ ନିଜ ଭାଗ୍ୟକୁ, ଆଉ ଧନ୍ୟ ଧନ୍ୟ କୁହ ସେଇ ପରମ ପିତାଙ୍କୁ, ଯିଏ ଆପଣଙ୍କୁ ଏପରି ସମୟରେ ଜନ୍ମ ଦେଇଛନ୍ତି। ଧନ୍ୟ ଆପଣଙ୍କ ମାତା ପିତା ଯାହାଙ୍କଠାରୁ ଜନ୍ମ ହେଇଛ, ଆଉ ତାର ପୂର୍ଣ୍ଣ ଲାଭ ଉଠାଅ। ମହାରାଜ, ବର୍ତ୍ତମାନ ସମୟରେ ପ୍ରସିଦ୍ଧ ଭବିଷ୍ୟବକ୍ତାମାନଙ୍କ ଅନୁସାରେ ସେଇ ମହାନ ସନ୍ଥ କିଏ? ଇତିହାସର ଅଦ୍ୱିତୀୟ ମହାପୁରୁଷଙ୍କ ବିଷୟରେ ନଷ୍ଟ୍ରାଦାମସ୍ ବି କିଛି ସଂକେତ ଦେଇଯାଇଛନ୍ତି। ଏସିଆର କୌଣସି ଦେଶ, ସମ୍ଭବତଃ ଭାରତବର୍ଷରେ ଏକ ନମ୍ର ଗ୍ରାମୀଣ ପରିବାରର ଏକ ମହାନ ଆତ୍ମା ଜନ୍ମ ନେଇସାରିଛନ୍ତି, ଯିଏ ଏକାକୀ ଉତ୍ପାଦିତ ଶକ୍ତି କୌଣସି ବି ଶକ୍ତି ସମ୍ପନ୍ନ ରାଷ୍ଟ୍ର ସହ ସମକକ୍ଷ ହେଇଥିବ। ସିଏ ଏକ ଭାଷା, ଏକ ସଂସ୍କୃତି, ଏକ ଧର୍ମର ଆଚାର ସଂହିତାକୁ ସୃଜନ କରିବେ। ଏବେ ଯେପରି ଆପଣ ବହୁତ ଥର ଏହି ସମୟ ବିଷୟରେ ଆଉ ଏହି ଦାସଙ୍କ ବିଷୟରେ ବହୁତ ଭବିଷ୍ୟତବାଣୀ ଆପଣ ଶୁଣିଛନ୍ତି କି ଯେ ଏପରି ନିଆରା ସମୟ ଚାଲିଛି। ପୁଣ୍ୟାତ୍ମା ମାନେ, ଫ୍ଲୋରେନ୍ସ ନାମକ ଭବିଷ୍ୟବକ୍ତା ମୋ ବିଷୟରେ କହୁଥିଲେ, ସେ ଭାରତର ସନ୍ଥଙ୍କ ବିଷୟରେ ଗୁଣଗାନ କରୁଛନ୍ତି। ନାଷ୍ଟ୍ରାଦମସ୍ ଫ୍ରାନ୍ସରେ ରହୁଥିବା ସିଏ ବି କହିଛନ୍ତି ଯେ ଭାରତକୁ ଏକ ମହାପୁରୁଷ ସନ୍ଥ ଆସିବେ, ଯେ ସମ୍ପୂର୍ଣ୍ଣ ବିଶ୍ୱକୁ ସତ୍ୟତାର ଜ୍ଞାନ ଦେବେ ଆଉ ଏକ ସଭ୍ୟ ସମାଜର ସ୍ଥାପନା କରିବେ, ଯାହା ବିକାର ରହିତ ହେବ, ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ରହିବନି, କଳି ରହିବ ନାହିଁ। ତେବେ ସେଇ ବିଷୟରେ ଆଉ ଅଳ୍ପ କିଛି ଶୁଣାଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏ ପୁସ୍ତକ ବହୁତ ପୁରୁଣା, ମୋ ହସ୍ତରେ ପଡ଼ିଛି, କୌଣସି ଭକ୍ତଙ୍କର। ଇଏ ଭକ୍ତ ମୋର ହିଁ ହେଇଥିବେ। ସେମାନଙ୍କୁ କେଉଁଠି ବି କୌଣସି ଖବର ମିଳିଲେ ସେମାନେ ଜାଣିଯାଆନ୍ତି ଇଏ କାହା ବିଷୟରେ କହୁଛନ୍ତି। ଏବେ ନଷ୍ଟ୍ରାଦମସ୍ଙ୍କ ଭବିଷ୍ୟତବାଣୀ ଅଥବା କୌଣସି ସନ୍ଥଙ୍କର, ସେଇ ସନ୍ଥଙ୍କ ବିଷୟରେ ଯେଉଁ ଭବିଷ୍ୟତବାଣୀ କେହି କାହା ସହିତ ସେଟ୍ କରୁଛନ୍ତି, କେହି କାହା ଉପରେ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ହେଇପାରିବନି। ଏବେ ଆଥିର କପଡ଼ାକୁ, ଅସ୍ତ୍ରକୁ ଏମିତି ଦେଖିଲେ କେମିତି ହବ? ଏ ତ ପୁସ୍ତକ। ଇଏ ତ ପୁରୁଣା ହେଇଯାଇଛି, ତେଣୁ ଫାଟିଛି। ଇଏ ଯାହାର ବି ହେଇଥାଉ, ଏ ଦେଖିବେ, ଏ ପୁସ୍ତକ ଇଏ ଚିରି ଯାଇଥିବା ଏକ ପୁରୁଣା ପୁସ୍ତକ। ଏଇ ଦେଖ, ଯୁଗ ନିର୍ମାଣର ସୁନିଶ୍ଚିତ ସମ୍ଭାବନା, ଇଏ ତାର ନାମ ବା ଟାଇଟେଲ। ଲେଖକ ଏହାର ବଳରାମ ସିଂ ପରିହାର, ପ୍ରକାଶକ ଯୁଗ ନିର୍ମାଣ ଯୋଜନା, ଗାୟତ୍ରୀ ତପୋଭୂମି, ମଥୁରା। ବାସ୍ ଏତିକି ଉଲ୍ଲେଖ ଅଛି, ଅଧିକ ନାହିଁ। ବହୁତ ଚିରି ଯାଇଛି। ଏ ଦେଖିବେ ପୃଷ୍ଠା ନମ୍ବର 19ରେ, ଇଏ ପୃଷ୍ଠା ନମ୍ବର 19, ତାର ପୃଷ୍ଠା ନମ୍ବର 19ରେ, 19ରେ କ'ଣ ଲେଖା ହେଇଛି? ଲେଖା ହେଇଛି ସ୍ୱାଧୀନତା ଅର୍ଥାତ୍ ଆଜାଦିର 4 ବର୍ଷ ପରେ ଜଣେ ଶକ୍ତିଶାଳୀ ଧାର୍ମିକ ସଂସ୍ଥା ପ୍ରକାଶରେ ଆସିବ ଆଉ ସମଗ୍ର ସଂସାରର ଉଦ୍ଧାର କରିବ। ଉଦ୍ଧାରକ ସେଇ ସଂସ୍ଥାର ସ୍ୱାମୀ ସଞ୍ଚାଳକ ହେବେ। ଏବଂ ଏଠି ଇଏ କ'ଣ ଲେଖା ହେଇଛି ଯେ କୌଣସି ଏକ ଭବିଷ୍ୟବାଣୀ ଅଛି, ହଙ୍ଗରୀ ନାମକ କେହି ଭବିଷ୍ୟବକ୍ତା ଥିଲେ, ସେ ହିଁ ଲେଖିଛନ୍ତି, ନିଜ ପୁସ୍ତକ ପ୍ରସ୍ତୁତ କରିଛନ୍ତି, ଲୋକଙ୍କୁ ଶୁଣାଇଛନ୍ତି, ପ୍ରଚାର କରିଛନ୍ତି। କିନ୍ତୁ ସିଏ ଏଠି ନିଜ ହିସାବରେ ଏହାକୁ ସେଟ୍ କରି ରଖିଛନ୍ତି। ତାର ଅର୍ଥ ଇଏ ଥିଲା ଯେ 1947ରେ ଭାରତ ସ୍ୱତନ୍ତ୍ର ହେଲା, ତାର 4 ବର୍ଷ ପରେ ଏଇ ଦାସର ଜନ୍ମ ହେଲା 1951ରେ। ତାର ଅର୍ଥ ତ ଇଏ ହେଉଛି କି ଯେ ସ୍ୱାଧୀନତାର 4 ବର୍ଷ ପରେ 1951ରେ ଜଣେ ସନ୍ଥଙ୍କର ଜନ୍ମ ହେବ, ଯିଏକି ଏକ ଧାର୍ମିକ ସଂସ୍ଥାକୁ ଏପରି ନିର୍ମାଣ କରିବ ଯାହା ସମ୍ପୂର୍ଣ୍ଣ ବିଶ୍ୱରେ କଲ୍ୟାଣ କରିବ। ଏଠି କିଛି ଗଡ଼ବଡ଼ ହେଇଯାଇଛି। ଏବେ ଆହୁରି ଦେଖାଇବି। ଇଏ ଦେଖିବେ, ଇଏ 23 ପୃଷ୍ଠାରେ ଅଛି। 23 ପୃଷ୍ଠା, ଏଇ 23 ପୃଷ୍ଠାରେ ଏଠି ଲେଖା ଅଛି, ସେଇ ସଂଗଠନର ସ୍ୱାମୀ ସଞ୍ଚାଳକ କୌଣସି ଗୃହସ୍ଥ ବ୍ୟକ୍ତି ହେବେ। ଆଜି ପର୍ଯ୍ୟନ୍ତ ଦୁନିଆରେ ସବୁଠାରୁ ବଡ଼ ବିଚାରକ ରୂପରେ ଖ୍ୟାତିପ୍ରାପ୍ତ କରିବେ। ସେହି ବ୍ୟକ୍ତି ସାମାଜିକ ଉତ୍ତରଦାୟିତ୍ୱ ଠାରୁ ସଂସାରର ସବୁ ଦେଶ ଶାନ୍ତିପୂର୍ବକ କିପରି ରହିବେ, ତାର ସମସ୍ତ ବ୍ୟବସ୍ଥିତ ଆଚାର ସଂହିତା ପ୍ରସ୍ତୁତ କରିବେ। ତାଙ୍କର ଜୀବନର ସଂଗୃହୀତ ବିଚାରକୁ ଯଦି ଏକ ପୁସ୍ତକରେ ଲେଖାଯାଏ, ତେବେ ବହୁତ ବଡ଼ ପୁସ୍ତକ ହେଇଯିବ। ତାର ଅର୍ଥ ଇଏ, ଏଠି ଏକ 29 ପୃଷ୍ଠାରେ ଦେଖିବେ, 29 ପୃଷ୍ଠାରେ ଏସିଆର କୌଣସି ଦେଶ, ସମ୍ଭବତଃ ଭାରତବର୍ଷରେ ଏକ ନମ୍ର ଗ୍ରାମୀଣ ପରିବାରରେ ଏକ ମହାନ ଆତ୍ମା ଜନ୍ମ ନେଇସାରିଛି, ଯିଏ ଏକ ମହାନ ଆଧ୍ୟାତ୍ମିକ କ୍ରାନ୍ତିର ସୂତ୍ରପାତ, ସଞ୍ଚାଳନ ଆଉ ନିୟନ୍ତ୍ରଣ କରିବ। ତାଙ୍କ ପଶ୍ଚାତରେ କ୍ରିୟାଶୀଳ ଆତ୍ମାମାନଙ୍କର ଶକ୍ତି ରହିବ, ଯାହା ସଂସାରର ବର୍ତ୍ତମାନ ବିକୃତ ପରିସ୍ଥିତି ଗୁଡ଼ିକୁ ପରିବର୍ତ୍ତନ କରିବେ। 1999ରେ ଇଏ କ'ଣ କହିଛନ୍ତି ଯେ ଏକ ଏପରି ବ୍ୟକ୍ତି ଜନ୍ମ ନେଇଛି ଯାହାର ଏକାକୀ ଦ୍ୱାରା ଉତ୍ପାଦିତ ଶକ୍ତି କୌଣସି ବି ଶକ୍ତି ସମ୍ପନ୍ନ ରାଷ୍ଟ୍ର ସହିତ ସମକକ୍ଷ ହେବ। ସେ ଏକ ଭାଷା, ଏକ ସଂସ୍କୃତି, ଏକ ଧର୍ମର ଆଚାର ସଂହିତା ସୃଜନ କରିବେ। ଏଇ ଦେଖିବେ 43 ପୃଷ୍ଠାରେ ଏଠି ଲେଖା ଅଛି ଯେ ଦିବ୍ୟ ଦେହଧାରୀ ପୁରୁଷ ଜନ୍ମ ନେଇ ସାରିଛି। ସେ ସମସ୍ତଙ୍କ ମନରେ ପ୍ରସନ୍ନତା ଆଣିଦେବ, ସମଗ୍ର ଦୁନିଆର କଷ୍ଟ ଦୂର କରିବ। ଅନ୍ୟାୟୀ ଆଉ ଅତ୍ୟାଚାରୀଙ୍କୁ ବି ସିଏ ସଜାଡ଼ିବେ। ରାତ୍ରିର ପ୍ରଥମ ପ୍ରହରରେ ଯେତେବେଳେ ମୁଁ ପ୍ରଗାଢ଼ ନିଦ୍ରାରେ ରହିଥାଏ, ତେବେ ସ୍ୱପ୍ନରେ ଏକ ଦିବ୍ୟ ପୁରୁଷର ଦର୍ଶନ କରିଥାଏ, ଦିବ୍ୟ ବ୍ୟକ୍ତିଙ୍କୁ। କୌଣସି ଜଳାଶୟ ନିକଟରେ ବସିଥିବା ସେଇ ଯୋଗୀର ମସ୍ତକରେ ଯେଉଁଠି ଦୁଇଟି ଭ୍ରୁଲତା ଯେଉଁଠି ମିଶିଥାଏ, ସେଇଠି ଅର୍ଦ୍ଧ ଚନ୍ଦ୍ର ଦର୍ଶନ ହୁଏ। ତାଙ୍କ କେଶ ଧଳା, ଶୁଭ୍ର ବେଶଭୂଷା, ଅର୍ଥାତ୍ ସାଧାରଣ ସୁନ୍ଦର, ଗୌରବର୍ଣ୍ଣ ଆଉ ଗୋରା ରଙ୍ଗ ତଥା ପାଦରେ ଚର୍ମବିହୀନ ପାହନ ବା ପାଦୁକା ଥାଏ, ବିନା ଚର୍ମର ଜୋତା ପିନ୍ଧିଥାଏ। ଏବେ ତ ଆପଣମାନେ ଅନୁଗାମୀମାନଙ୍କ ଉପରେ କେହି ପ୍ରତିବନ୍ଧକ ଲଗାଇଛି ଯେପରି ଚର୍ମଯୁକ୍ତ ଜୋତା ପିନ୍ଧିବେ ନାହିଁ। ମୁଁ ତ ପାଦ ରଖେ ନାହିଁ। ଏବେ ଦେଖନ୍ତୁ ତାର ପୃଷ୍ଠା ନମ୍ବର 72ରେ ନାଷ୍ଟ୍ରାଡାମସ୍ କହିଛନ୍ତି ଯେ ସିଏ ସେହି ସ୍ଥାନରେ ଜନ୍ମ ନେବେ ଯେଉଁଠାରେ 5ଟି ନଦୀ ପ୍ରବାହିତ ହେଉଥିବ, 5 ରିଭର୍ସ। ସନ 1555ରେ ନାଷ୍ଟ୍ରାଡାମସ୍ ସିଏ ଭବିଷ୍ୟବାଣୀ କରିଛନ୍ତି ଆଉ ତାପରେ କହିଛନ୍ତି ଯେ ସନ 2006ରେ ଏକ ହିନ୍ଦୁ ନେତା ଅଚାନକ ପ୍ରକାଶରେ ଆସିବେ। ସେହି ସମୟରେ ତାଙ୍କର ଆୟୁ 50 ଆଉ 60 ବର୍ଷ ମଧ୍ୟରେ ହେବ। ଏହି ଦାସଙ୍କର ଜନ୍ମ 8 ସେପ୍ଟେମ୍ବର ସନ 1951ରେ ହେଇଥିଲା। ଠିକ୍ 2006ରେ ଏହି ଦାସ 55 ବର୍ଷର ଥିଲେ। ଏହି ପୁସ୍ତକରେ ଦେଖିବେ ତାର ହେଡିଂ ହେଉଛି ସଂଘର୍ଷ, ପ୍ରଳୟ, ମହାସଂଘର୍ଷ ଆଉ ତାପରେ ନୂତନ ଯୁଗ। 2200 ଶତାବ୍ଦୀର ଉତ୍ତରାର୍ଦ୍ଧରେ ଅର୍ଥାତ୍ 1950ର ପରେ ବିଜ୍ଞାନର ବିକାଶ ଏତେ ଅଧିକ ହୋଇଯିବ ଯେ ଅଧିକାଂଶ ଦୁନିଆ ନାସ୍ତିକ ହେଇଯିବ ଆଉ ସାମାଜିକ ଆଚାର ବିଚାର ଭୂଲୁଣ୍ଠିତ ହେଇଯିବ ଆଉ ଚରିତ୍ର ନାମର କୌଣସି ବସ୍ତୁ ରହିବନି। ଫ୍ୟାସନ ବହୁ ପ୍ରଚଳିତ ହେବ। ଗୃହରେ ମଣିଷ ନାମକ ମାତ୍ର ରହିଥିବେ। ଅଧିକାଂଶ ଲୋକ ଦୂର ଦୂରାନ୍ତ ରମଣ ଆଉ ବାହ୍ୟ ଭୋଜନ କରିବେ। ଏହି ପରିସ୍ଥିତିକୁ ମୁଁ ନିଜ ତରଫରୁ ଜଣେ ବିଶ୍ୱବିଖ୍ୟାତ କୌଣସି ମହାନ ଧର୍ମନିଷ୍ଠ ପୂର୍ବ ଦେଶରେ ଜନ୍ମ ନେବ। ସେହି ବ୍ୟକ୍ତି ଏକାକୀ ହିଁ ନିଜର ଛୋଟ ଛୋଟ ସହଯୋଗୀଙ୍କ ଦ୍ୱାରା ସମଗ୍ର ସଂସାରରେ ପ୍ରତିଷ୍ଠିତ ହେବ। ସିଏ ଜଣେ ଐତିହାସିକ ମହାପୁରୁଷ ଏପରି ମହାସଂଘର୍ଷକୁ ଜନ୍ମ ଦେବ ଯେ ଘରେ ଘରେ, ନଗର ନଗରରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏହି ଅନ୍ତର୍କ୍ରାନ୍ତିର ସମୟ ବିଂଶ ଶତାବ୍ଦୀର ଅନ୍ତରେ ଆଉ ଏକବିଂଶ ଶତାବ୍ଦୀରେ ପ୍ରାରମ୍ଭ ହେବ। ଏଥିରୁ ସ୍ପଷ୍ଟ ହେଲା ଯେ ସନ 2000 ବିଂଶ ଶତାବ୍ଦୀ ସମାପ୍ତ ହେଲା ଆଉ ଏକବିଂଶ ଶତାବ୍ଦୀ ଏବେ ଚାଲିଛି, 2013 ଏଇଟା। ଏହି ସମୟ ମଧ୍ୟରେ ନାଷ୍ଟ୍ରାଡାମସ୍ କହିଛନ୍ତି ଯେ ପୂର୍ବର କୌଣସି ମହାପୁରୁଷଙ୍କର ବିଷୟରେ। ତେବେ ଏଥିରୁ ସ୍ପଷ୍ଟ, ପୁଣ୍ୟାତ୍ମାମାନେ ବିଳମ୍ବ ନ କରି ଏହି ସମୟ ବାରମ୍ବାର ଆସିବନି। ଆଉ ଏହି ସମୟ ଏପରି ବ୍ୟର୍ଥ କରିବା ପାଇଁ ନୁହେଁ। ମାନବ ଜନ୍ମ ତ ଦୁର୍ଲଭ, ବାରମ୍ବାର କହିଛି ମୁଁ।
और तरवर से पत्ता टूट गिरे, बहुर न लागे डार।
ଏକ ଜୟ ଗୁରୁଦେବ ପନ୍ଥର ଜଣେ ମହାପୁରୁଷ ଥିଲେ ଶ୍ରୀ ତୁଳସୀ ଦାସ, ଯିଏ ମଥୁରାରେ ଏକ ଭିନ୍ନ ପନ୍ଥ ପ୍ରସ୍ତୁତ କରି ରଖିଛନ୍ତି। ଆଉ ସିଏ 1971ରେ ଏକ ଭବିଷ୍ୟବାଣୀ କହିଥିଲେ, ଜଣେ ମହାପୁରୁଷ ଯିଏ ସମ୍ପୂର୍ଣ୍ଣ ବିଶ୍ୱକୁ ସଦ୍ଜ୍ଞାନ ଦେବ, ସମଗ୍ର ସଂସାର ତାର ଆଦର କରିବେ, ସିଏ ପ୍ରକଟ ହେଇସାରିଛନ୍ତି। ଆଉ ଏବେ ତାଙ୍କର କିଛି ଶବ୍ଦ କହିବି, ଭଲ ଲାଗିବ ଦେଖିବେ। ଜୟ ଗୁରୁଦେବଙ୍କର ଅମରବାଣୀ ଭାଗ 2, ଇଏ କେଉଁଠାରୁ ପ୍ରକାଶିତ ଟିକେ ଦେଖିବା। ଇଏ ହେଉଛନ୍ତି ଶ୍ରୀ ତୁଳସୀ ଦାସ, ଏବେ ତ ଆଉ ନାହାନ୍ତି, ଚାଲି ଯାଇଛନ୍ତି। ଜୟ ଗୁରୁଦେବଙ୍କ ଅମର ବାଣୀ 59 ପୃଷ୍ଠା 59। ଆଉ ଇଏ 28 ଅଗଷ୍ଟ 1971ରେ ଶାକାହାରୀ ପତ୍ରିକାରେ ଇଏ ତାଙ୍କର ପ୍ରକାଶିତ ହେଇଥିଲା। ସେ କହିସାରିଛନ୍ତି ତାଙ୍କ ବାଣୀ କ'ଣ କହିଛନ୍ତି। ସେ ମହାପୁରୁଷଙ୍କର ଜନ୍ମ ଭାରତବର୍ଷର ଏକ ଛୋଟ ଗ୍ରାମରେ ହୋଇସାରିଛି। ଆଉ ସେଇ ବ୍ୟକ୍ତି ମାନବ ଇତିହାସର ସବୁଠାରୁ ମହତ୍ୱପୂର୍ଣ୍ଣ ବ୍ୟକ୍ତି ହେବେ। ତାଙ୍କୁ ଜନତାଙ୍କର ଏତେ ମାତ୍ରାରେ ସମର୍ଥନ ପ୍ରାପ୍ତ ହେବ କି ଯେ ଆଜି ପର୍ଯ୍ୟନ୍ତ କାହାକୁ ମିଳିନାହିଁ। ସେହି ମହାପୁରୁଷ ନୂତନ ଧାରାରେ ବିଧାନ ପ୍ରସ୍ତୁତ କରିବେ ଆଉ ସେ ବିଶ୍ୱର ସମ୍ପୂର୍ଣ୍ଣ ଦେଶରେ ପ୍ରଚଳିତ ହେବ। ତାଙ୍କର ଗୋଟିଏ ପତାକା ହେବ, ତାଙ୍କର ଗୋଟିଏ ଭାଷା ହେବ। 50 ପୃଷ୍ଠାରେ 7 ସେପ୍ଟେମ୍ବର 1971ରେ ତାଙ୍କର ଯେଉଁ ଭବିଷ୍ୟତବାଣୀ କରିଥିଲେ, ସେଥିରେ କ'ଣ କହିଲେ ଯେ ସେଇ ଅବତାର ଯାହା ସିଏ 28 ଅଗଷ୍ଟ 1971ରେ ଭବିଷ୍ୟବାଣୀ କରିଥିଲେ, ଯାହାଙ୍କର ଲୋକେ ପ୍ରତୀକ୍ଷା କରିଛନ୍ତି, ସେ 20 ବର୍ଷର ହେଇସାରିଛନ୍ତି। ପୁଣ୍ୟାତ୍ମାମାନେ, ଏହି ଦାସଙ୍କର ଜନ୍ମ 8 ସେପ୍ଟେମ୍ବର 1951ରେ ହୋଇଥିଲା। ଆଉ ଏ ଦାସ 7 ସେପ୍ଟେମ୍ବର 1971ରେ ସମ୍ପୂର୍ଣ୍ଣ 20 ବର୍ଷର ହେଇସାରିଥିଲେ। ଜଣେ ଫ୍ଲୋରେନ୍ସ ନାମକ ଭବିଷ୍ୟତ ବକ୍ତା ଥିଲେ ଆମେରିକାରେ। ଆଉ ସିଏ ଏଇ ଦାସଙ୍କ ବିଷୟରେ, ଜଣେ ମହାପୁରୁଷଙ୍କ ବିଷୟରେ, ଏ ତ ଆପଣମାନଙ୍କୁ କହିବା ଜରୁରୀ ନୁହେଁ, ବାରମ୍ବାର କହିବାକୁ ବି ଭଲ ଲାଗୁନି, ଆପଣମାନେ ଜାଣିପାରିବେ ସମସ୍ତ ଲକ୍ଷଣକୁ ଯେତେବେଳେ ଜ୍ଞାତ କରିଦିଆଯିବ। ଇଏ ହେଉଛନ୍ତି ସେଇ ଭଉଣୀ ଯାହାଙ୍କ ଫଟୋ ଅଛି। ଫ୍ଲୋରେନ୍ସଙ୍କର ଏତେ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହୋଇଛି। ଯେ କେହି ତାଙ୍କର ଭବିଷ୍ୟତବାଣୀ ଉପରେ ସନ୍ଦେହ ପର୍ଯ୍ୟନ୍ତ କରନ୍ତି ନାହିଁ। ବୈଜ୍ଞାନିକ ବି ତାଙ୍କ ଭବିଷ୍ୟତବାଣୀକୁ ସତ୍ୟ ହେବାରେ ଆଶ୍ଚର୍ଯ୍ୟଚକିତ। ଫ୍ଲୋରେନ୍ସ ନିଜ ଭବିଷ୍ୟତବାଣୀରେ କେତେଥର ଭାରତକୁ ନେଇ କହିଛନ୍ତି। ଦ ଫଲ୍ ଅଫ୍ ସେନ୍ସେସନାଲ କଲଚର ନାମର ନିଜର ପୁସ୍ତକରେ ସେ ଲେଖିଛନ୍ତି, ସନ 2000 ଆସୁ ଆସୁ ପ୍ରାକୃତିକ ସନ୍ତୁଳନ ଭୟାବହ ରୂପରେ ପରିବର୍ତ୍ତନ ହୋଇଯିବ। ଲୋକଙ୍କ ମଧ୍ୟରେ ଆକ୍ରୋଶର ଭାବନା ପ୍ରବଳ ହେବ, ଦୁରାଚାର ପରାକାଷ୍ଠାରେ ହେବ। ପଶ୍ଚିମ ଦେଶର ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ନିରାଶା, ବିଚଳିତ ଆଉ ଅଶାନ୍ତି ରହିବ। ଅତୃପ୍ତ ଅଭିଳାଷ ଆଉ କ୍ଷମତାଶୀଳ ହେବ, ଯେଉଁଥିରେ ତାଙ୍କର ନିଜର କଟୁତା ବଢ଼ିବ। ଚତୁଃପାର୍ଶ୍ୱରେ ହିଂସା ଆଉ ବର୍ବରତାର ବାତାବରଣ ହେବ। ଗରିବ ସମ୍ପନ୍ନ ବ୍ୟକ୍ତିଙ୍କର ସମ୍ପତ୍ତି ଛଡ଼େଇ ନେବେ। ଏପରି ବାତାବରଣ ହେବ ଯେ ଚତୁଃପାର୍ଶ୍ୱରେ ହାହାକାର ପଡ଼ିଯିବ। ଏବେ ଦେଖନ୍ତୁ, ଏବେ ଏ ଭବିଷ୍ୟତ ବକ୍ତା କହୁଛନ୍ତି ଯେ ଯଦି ସେଇ ସନ୍ଥ ନ ଆସିଥାନ୍ତେ, ତେବେ ଏପରି ଦଶା ଭାରତର ହେଇଯାଇଥାନ୍ତା, ଲୋକେ ପରସ୍ପରକୁ ଲୁଟିବାରେ ଲାଗି ପଡ଼ିଥାନ୍ତେ। ଏବେ ସିଏ କ'ଣ କହିଲେ? ସେଇ ସନ୍ଥଙ୍କର ବିଚାରଧାରା ଅନୁସାରେ ସେଇ ଘାତକ ପରିସ୍ଥିତି ଟଳିଯିବ। ଦେଖନ୍ତୁ, ଏପରି ବାତାବରଣ ହେବ ଆଉ ଚତୁଃପାର୍ଶ୍ୱରେ ହାହାକାର ପଡ଼ିଯିବ। କିନ୍ତୁ ଭାରତରୁ ପ୍ରକାଶ ପାଇଥିବା ଏକ ନୂତନ ବିଚାରଧାରା ଏହି ଘାତକ ବାତାବରଣକୁ ସମାପ୍ତ କରିଦେବ। ସେହି ବିଚାରଧାରା ବୈଜ୍ଞାନିକ ଦୃଷ୍ଟିରେ ଲୋକଙ୍କ ମଧ୍ୟରେ ସାମଞ୍ଜସ୍ୟ ଆଉ ନିଜ ନିଜ ମଧ୍ୟରେ ଭାଇଚାରା ଆଉ ଭାଇଚାରାର ମହତ୍ଵକୁ ବୁଝାଇବ। ସେ ଇଏ ବି ବୁଝାଇବ ଯେ ଧର୍ମ ଆଉ ବିଜ୍ଞାନ ମଧ୍ୟରେ କୌଣସି ବିରୋଧତା ନାହିଁ। ଆଧ୍ୟାତ୍ମିକତାର ଉଚ୍ଚତା ଆଉ ଭୌତିକତାର ଦୁର୍ବଳତାକୁ ସର୍ବସମ୍ମୁଖରେ ଉଜାଗର କରିଦେବ। ଇଏ କହୁଛନ୍ତି ଯଦି ଆପଣମାନଙ୍କ ପାଇଁ ଗୋଟେ ଅଧିକନ୍ତୁ ଗୋଲ୍ଡେନ୍ ଚାନ୍ସ। ପୁଣ୍ୟାତ୍ମା ମାନେ ବିଳମ୍ବ କରନ୍ତୁ ନାହିଁ। ମହାପୁରୁଷ ବାରମ୍ବାର କୌଣସି ମିଥ୍ୟା କୁହନ୍ତିନି। ପରମାତ୍ମା କହିଲେ, ସମସ୍ତ ସନ୍ଥ କହିଲେ, ଭବିଷ୍ୟବକ୍ତା ବି କହିଲେ, ଯିଏ ଏଇ ଦେଶ ସହିତ ବି ଜଡ଼ିତ ନୁହନ୍ତି। ଏବେ ତାପରେ ବି ଯଦି ବୁଝି ନ ପାରିବେ, ତେବେ ଅତି ବାଳକ ତୁମେ, ବୁଦ୍ଧିହୀନ ହେଇଯାଇଛ। ଦେଖିବେ, ସେ ନିଜର ଏକ ପୁସ୍ତକ ଗୋଲ୍ଡେନ୍ ଲାଇଟ୍ ଅଫ୍ ନ୍ୟୁ ଏରାରେ ବି ସେ ଲେଖିଛନ୍ତି, ଯେତେବେଳେ ମୁଁ ଧ୍ୟାନ କରେ ସେତେବେଳେ ପ୍ରାୟତଃ ଜଣେ ସନ୍ଥଙ୍କୁ ଦେଖେ, ଗୌରବର୍ଣ୍ଣର। ପୂର୍ବରୁ ଲେଖିବାକୁ ଭୁଲି ଯାଇଛନ୍ତି, ଧଳା କେଶଯୁକ୍ତ, ବିନା ଦାଢ଼ି ନିଶରେ। ଏଠି ଦେଖିବେ, ଯେତେବେଳେ ମୁଁ ଧ୍ୟାନ କରେ ସେତେବେଳେ ପ୍ରାୟତଃ ଏକ ସନ୍ଥଙ୍କୁ ଦେଖେ, ଗୌରବର୍ଣ୍ଣ। ସେହି ସନ୍ଥଙ୍କର ଲଲାଟରେ ଅଜବ ତେଜ। ତାଙ୍କ ମସ୍ତକରେ, ଲଲାଟରେ ଆକାଶରୁ ଏକ ନକ୍ଷତ୍ରର ପ୍ରକାଶ କିରଣ ନିରନ୍ତର ଚମକୁଥାଏ। ମୁଁ ଦେଖେ ଯେ ସେହି ସନ୍ଥ ନିଜର କଲ୍ୟାଣକାରୀ ବିଚାରଧାରା ତଥା ନିଜର ଚରିତ୍ର ପ୍ରବଳ ଐଶ୍ୱରିକ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱରେ ନୂତନ ଜ୍ଞାନର ପ୍ରକାଶ କରାଇବ। ଆପଣମାନେ ଦେଖୁଛନ୍ତି, ଗୃହ ତ୍ୟାଗ କରି ପିଲେ କୁଆଡ଼େ କୁଆଡ଼େ ଯାଇ, କୁଆଡ଼େ କୁଆଡ଼େ ଯାଇ, ଦୂର ଦୂରାନ୍ତକୁ ଯାଇ ଆଜି ପ୍ରଚାର କରୁଛନ୍ତି ପରମାତ୍ମାଙ୍କର ଜ୍ଞାନକୁ। ସେହି ସନ୍ଥ ନିଜର କଲ୍ୟାଣକାରୀ ବିଚାରଧାରା ତଥା ନିଜର ସଚ୍ଚରିତ୍ର ପ୍ରବଳ ଐଶ୍ୱରିକ ଶକ୍ତି ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱରେ ନୂତନ ଜ୍ଞାନର ପ୍ରକାଶ ପ୍ରଚାର କରିବେ। ସେହି ସନ୍ଥ ନିଜର ଶକ୍ତି ନିରନ୍ତର ବର୍ଦ୍ଧିତ କରୁଛନ୍ତି। ତାଙ୍କ ମଧ୍ୟରେ ଏତେ ଶକ୍ତି ଅଛି ଯେ ସିଏ ପ୍ରାକୃତିକ ପରିବର୍ତ୍ତନ ବି କରିପାରିବେ। ସେ ନିଜ କାର୍ଯ୍ୟ ବୈଜ୍ଞାନିକ ପଦ୍ଧତି ଅନୁସାରେ କରିବେ। ତାଙ୍କର କୃପା ଆଉ ପ୍ରଯତ୍ନ ଦ୍ୱାରା ମାନବୀୟ ସଭ୍ୟତାରେ ନୂତନ ଜାଗୃତି ଆସିବ। ବିଶ୍ୱର ସମସ୍ତ ଜନସମୂହଙ୍କ ମଧ୍ୟରେ ନୂତନ ଚେତନାର ସଞ୍ଚାର ହେବ। ଲୋକଶକ୍ତିର ଏକ ନୂତନ ରୂପ ଆବିଷ୍କାର ହୋଇ ସମ୍ମୁଖକୁ ଆସିବ, ଯିଏ ସତ୍ତାଧାରୀଙ୍କର ମନମାନି ଉପରେ ଅଙ୍କୁଶ ଲଗାଇବ। ଯେଉଁ ରାଜା ଲୋକ ନିଜ ମନମାନି କରିଥାନ୍ତି, ସେହି ସନ୍ଥର ଅନୁଗାମୀ ତାଙ୍କୁ ବି ଅଙ୍କୁଶ କରିଦେବେ ଯେ ମଣିଷ ହେଇକି ରୁହ, ଅନ୍ୟାୟ ବହୁତ ଦିନ କଲଣି। ବିଶ୍ୱର ସମସ୍ତ ଜନସମୂହରେ ନୂତନ ଚେତନାର ସଞ୍ଚାର ହେବ। ଲୋକଶକ୍ତିର ଏକ ନୂତନ ରୂପ ସାମ୍ନାକୁ ଆସିବ, ଯିଏ ସତ୍ତାଧାରୀ ମନମୁଖୀ କାର୍ଯ୍ୟରେ ଅଙ୍କୁଶ ଲଗାଇବ। ରାଜନେତାଙ୍କ ଉପରେ ସେହି ସମୟ ବହୁ ଶୀଘ୍ର ଆସିବାକୁ ଯାଉଛି, ଯେତେବେଳେ ସତ୍ତା ଲୋଲୁପ ରାଜନେତାଙ୍କ ଅପେକ୍ଷା ଆପଣମାନଙ୍କ ପରି ସମାଜସେବକଙ୍କ ବାର୍ତ୍ତା ସମାଜ ଅଧିକ ଧ୍ୟାନ ଦେଇ ଶୁଣିବ। ଏକବିଂଶ ଶତାବ୍ଦୀ ଆସୁ ଆସୁ ଏକ ନୂତନ ବିଚାରଧାରା ସମ୍ପୂର୍ଣ୍ଣ ବିଶ୍ୱକୁ ପ୍ରଭାବିତ କରିବ। ସମସ୍ତ ରାଷ୍ଟ୍ରରେ ସଚରିତ୍ର ଧାର୍ମିକ ଲୋକଙ୍କ ସଂଗଠନ ଲୋକଙ୍କ ମନରେ ଥିବା ଭୁଲ ମାନ୍ୟତାକୁ ବଦଳାଇ ଦେବ। ଏ ବିଚାରଧାରା ଭାରତରୁ ପ୍ରସ୍ଫୁଟିତ ହେବ ଆଉ ବିଶ୍ୱର ସମସ୍ତ ସ୍ଥାନରେ ପ୍ରସାର ହେବ। ମୁଁ ସେଇ ପବିତ୍ର ସ୍ଥାନରେ ଏକ ପ୍ରଚଣ୍ଡ ତପସ୍ୱୀଙ୍କୁ ଦେଖୁଛି, ଯାହାଙ୍କର ତେଜ ବହୁତ ଦ୍ରୁତ ଗତିରେ ପ୍ରକାଶିତ ହେଉଛି। ମନୁଷ୍ୟ ମଧ୍ୟରେ ସୁପ୍ତ ଥିବା ଦେବତ୍ୱକୁ ଜାଗ୍ରତ କରିବା ପାଇଁ ତଥା ଧରିତ୍ରୀକୁ ସ୍ୱର୍ଗ ପରି ନିର୍ମାଣ କରିବା ପାଇଁ ସେହି ସନ୍ଥ ଦିନରାତି ପ୍ରଚେଷ୍ଟା କରିଚାଲିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତର ଶାସନର ବ୍ୟବସ୍ଥା, ଇଏ କହୁଛନ୍ତି ଯେ ବିଶ୍ୱଯୁଦ୍ଧର ଆତଙ୍କ ସମସ୍ତଙ୍କ ମନରେ ବସା ବାନ୍ଧିବ ଆଉ ଭାରତୀୟ ରାଜନେତା ନିଜର ପ୍ରଭାବ ଆଉ ବୁଦ୍ଧି ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧକୁ ଅସଫଳ କରିବା ପାଇଁ ସମର୍ଥ ହେଇଯିବେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତର ଶାସନର ବ୍ୟବସ୍ଥା ଆଧ୍ୟାତ୍ମିକ ପ୍ରକୃତିର ଲୋକଙ୍କ ହାତରେ ରହିଥିବ। ସେଥିପାଇଁ ତାଙ୍କ ପ୍ରଭାବରେ ବିଶ୍ୱଯୁଦ୍ଧ ଅସଫଳ ହେବ। ସେହି ଶାସକ ଜଣେ ମହାନ ସନ୍ଥଙ୍କର ଔଜସ୍ୱୀ ତଥା କ୍ରାନ୍ତିକାରୀ ବିଚାରଧାରା ଦ୍ୱାରା ପ୍ରଭାବିତ ହେବେ। ସେ ସେହି ସନ୍ଥଙ୍କ ପ୍ରତି ସେହିଭଳି ସମର୍ପିତ ହେବେ ଯେପରି ୱାଶିଂଟନ ସ୍ୱତନ୍ତ୍ରତା ଏବଂ ମାନବତାର ପ୍ରତି ସମର୍ପିତ ହୋଇଥିଲେ। କ'ଣ କହୁଛନ୍ତି ଭଗବାନ? ପରମାତ୍ମା ଆମକୁ ମନେ ପକେଇ ଦେଉଛନ୍ତି।
यो सौदा फिर नाही संतो, यो सौदा फिर नाही, यो सौदा फिर नाही रे संतो, ये सौदा फिर नाही। लोहे जैसा ताव जात है, लोहे जैसा ताव जात है, काया दे सराही रे संतो, यो सौदा फिर नाही। तीन लोक और भवन चतुर्दश, तीन लोक और भवन चतुर्दश, सब जग सौदे आही रे संतो, यो सौदा फिर नाही। दुगने तिगने किए चौगने, दुगने तिगने किए चौगने, किन्हू मूल गवाई रे संतो, यो सौदा फिर नाही। यो सौदा फिर नाही रे संतो, ये सौदा फिर नाही।
ପୁଣି ତାପରେ କ'ଣ କହୁଛନ୍ତି?
यो दम टूटे पिंडा फूटे, यो दम टूटे पिंडा फूटे, वो लेखा दरगाह माही रे संतो यो सौदा फिर नाही। उस दरगाह में मार पड़ेगी, उस दरगाह में मार पड़ेगी, जम पकड़ेंगे बाही रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। जा दिन की मोए डरनी लागे, जा दिन की मोए डरनी लागे, लज्जा रे अकनाही रे संतो यो सौदा फिर नाही। नर नारायण देह पाय कर, नर नारायण देह पाय कर, तो फेर 84 जाई रे संतो यो सौदा फिर नाही। कुल परिवार तेरा सकल कबीला, कुल परिवार तेरा सकल कबीला, मसलत एक ठहराई रे संतो यो सौदा फिर नाही। बांध पिंजड़ी आगे धर लिया, बांध पिंजड़ी आगे धर लिया, फिर मरघट को ले जाही रे संतो यो सौदा फिर नाही। अग्नि लगा दिया जद लंबा, अग्नि लगा दिया जद लंबा, फूक दिया उस ठाही रे संतो यो सौदा फिर नाही। फिर वेद पांद फिर पंडित आए, पुराण उठा फिर पंडित आए, पीछे गरुड़ पढ़ाई रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। फिर पीछे तू पसुआ कीजे, फिर पीछे तू पसुआ कीजे, गद्दा बैल बनाई रे संतो यो सौदा फिर नाही। ये 56 भोग कहाँ मन बोरे, 56 भोग कहाँ मन बोरे, कित कुरड़ी चरणे जाई रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। प्रेत शिला पे जा बिराजे, प्रेत शिला पर जा बिराजे, पितरों पिंड भराई रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। बहुर सराद खान को आए, बहुर सराद खान को आए, फिर काग बहे कलमाही रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। जय सतगुरु की संगत करते, जय सतगुरु की संगत करते, ये सकल कर्म कट जाई रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। अमरपुरी पर आसन होते, अमरपुरी पर आसन होते, जहां धूप ना छाही रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही। गरीबदास गलतान महल में, गरीबदास गलतान महल में, मिले कबीर गोसाई रे संतो यो सौदा फिर नाही। यो सौदा फिर नाही रे संतो यो सौदा फिर नाही।
ଏବେ ପୁଣ୍ୟାତ୍ମା ମାନେ କ'ଣ କହୁଛନ୍ତି ପରମାତ୍ମା?
साईं इतना दीजियो जा मैं कुटुंब समावे, हम भी भूखे ना रहे अतिथि न भूखो जावे।
ତାଠାରୁ ଅଧିକ ମାଗିବା ଏଇ କାଳର କୋଠରୀରେ ଆମର ମହାମୂର୍ଖତା। ଏତିକି ମାଗିନିଅ ବାସ୍, ତୁମେ ସବୁକିଛି ମିଳିଯିବ, କାରଣ ଇଏ କଳିଯୁଗ, ଆଉ କଳିଯୁଗରେ ମେସିନାରୀର ଆବଶ୍ୟକ ପଡ଼ିବ। ତେବେ ଏତିକି ହିଁ ମାଗି ନିଅନ୍ତୁ, ଜାମେ କୁଟୁମ୍ବ ସମାୱେ, ଅର୍ଥାତ୍ ରିକ୍ୱାରମେଣ୍ଟ ଅଫ୍ the family, ପରିବାରର ଆବଶ୍ୟକତା। ଇଏ ହେଉଛି ଜାମେ କୁଟୁମ୍ବ ସମାୱେ। ଆଉ ମୁଁ ବି କ୍ଷୁଧାରେ ନ ରୁହେ, ଆଉ ଅତିଥି ବି କ୍ଷୁଧାରେ ନ ରୁହନ୍ତୁ। ପୁଣି ଦେବେ ଆପଣଙ୍କୁ, ଆଉ ଆପଣ ମାଲିକର ବଚନ ଅନୁସାରେ ଚାଲନ୍ତୁ। କିପରି ଯେପରି ପରମାତ୍ମା କହୁଛନ୍ତି,
चिड़ी चोंच भर ले गई नदी न घट्यो नीर, दान दिए धन घटे नहीं, यूं कह रहे साहेब कबीर।
ପରମାତ୍ମା ନିଜର ସାଇନ୍ କରୁଛନ୍ତି। ଏଇ ବାଣୀକୁ କହିକି କହୁଛନ୍ତି ସାହେବ କବୀର ଯେ ଦାନ କଲେ ଧନ କମିବ ନାହିଁ। ଏ ନିୟମ ଈଶ୍ୱରଙ୍କର, ପରମେଶ୍ୱରଙ୍କର। ଆଉ ଦାନ ସୁପାତ୍ରକୁ କରନ୍ତୁ।
गुरु बिन माला फेरते, गुरु बिन देते दान, गुरु बिन दोनों निष्फल हैं, चाहे पूछो वेद पुराण। देते को हर देत है जहां तहां से आन, अण देवा मांगत फिरो फिर साहिब सुने ना कान।
ଏବେ ପରମାତ୍ମା ଭୂମିକା ମାଧ୍ୟମରେ ଦେଖାଇଛନ୍ତି ଆମକୁ ଯେ ସାଇଁ, ଆମକୁ ଏତିକି ଦିଅ ଯେଉଁଥିରେ କୁଟୁମ୍ବ ପ୍ରତିପୋଷଣ ହେଇପାରୁଥିବ। ଜଣେ ଶିଳ୍ପୀ, ଜଣେ ବୁଣାକାର ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଗୋଟେ କରି ସୂତା ଏକାଠି ବୁଣି ଚାଲିଥାଏ, ଯେଉଁଥିରୁ କପଡ଼ା ତିଆରି ହୁଏ। ଗୋଟେ ଦିନରେ ବହୁତ କଷ୍ଟରେ 5 ଫୁଟ, 10 ଫୁଟ ବୁଣିଥାଏ, 5 ଫୁଟ, 4 ଫୁଟ, ଆଉ ବହୁତ ଲମ୍ବା 100 କୋଟି ଫୁଟର ସୂତାକୁ ଥାନ କରି ରଖେ, ଏକାଠି କରି ରଖିଥାଏ। ତାହା ସପ୍ତାହରେ ସମ୍ପୂର୍ଣ୍ଣ ହେଇପାରିଥାନ୍ତା। ତାର ଯେଉଁ ପରିଶ୍ରମର ମୂଲ୍ୟ ମାଲିକକୁ ମିଳିଥାଏ, ସେଥିରୁ ନିଜ ପରିବାର ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ, ଖାଦ୍ୟ ପଦାର୍ଥ ଆଣିଥାଏ, ଆଉ ଯାହା ଶେଷକୁ ରହିଯାଏ ତାକୁ ସତ୍ସଙ୍ଗ ଆଉ ଭୋଜନ ପାଇଁ ଦେଇଦେଉଥିଲେ। ଏଇଭଳି ପରମାତ୍ମା ଆମକୁ ଧନ ଦେଇଥାନ୍ତି ଯେ ଏଇ ଲୋକରେ ଏବେ ଭଗବାନ ଭକ୍ତି ଅବଶ୍ୟ କର, ପୂର୍ଣ୍ଣ ଭାବରେ ପ୍ରାପ୍ତ କର। ତାପରେ ପରମାତ୍ମା ଆକ୍ସନରେ ଆସିଯିବେ। ଆଉ ତାପରେ ଆମେ ଏଇ ଫର୍ମୁଲା ଯଦି ଆପଣେଇବା, ତେବେ ସଫଳ ହେଇପାରିବା, କାରଣ ଆପଣଙ୍କ ସହିତ କାଳ ରୂପୀ ଇଏ ମନ। ଆଉ କାହିଁକି ୱାର୍କ ଡନ୍ ମିଳିବ ଆପଣଙ୍କୁ? ଏଠି ୱାର୍କ ଡନ୍ ଠାରୁ ବି ଅଲଗା ମିଳିବ ଆପଣଙ୍କୁ, କୌଣସି ବି ପ୍ରକାରରେ ପରମାତ୍ମା ଦେବେ। କାହିଁକି ନା ଆମେ ପରମାତ୍ମାଙ୍କୁ ଆଉ କିଛି ତ ମାଗୁନାହାନ୍ତି, ବାସ୍ ଏତିକି ମାଗୁଛନ୍ତି ଯେ ଭକ୍ତି ଆପଣଙ୍କ ପ୍ରତି ଥାଉ ଆମର, ଆଉ ଆମକୁ କୌଣସି ଆବଶ୍ୟକ ବସ୍ତୁର ଅଭାବ ନ ହେଉ, ବାସ୍ ଏତିକି। ଏବେ ଯେପରି ଭାବୁଛନ୍ତି ନିଜ ପିଲାଙ୍କ ପାଇଁ ଏମିତି କରିଦେବି, ସେମିତି କରିଦେବି। ଜଣେ ଲାଲା ଥିଲେ, ସେଠ ଧନୀ। ସେ ଗୋଟେ ଦିନ ତାଙ୍କ ମୁନିବଙ୍କୁ କହିଲେ, ନିଜର ଟୋଟାଲ ସମ୍ପତ୍ତିର, ସମସ୍ତ ସମ୍ପତ୍ତିର ଟୋଟାଲ କଲେ ତାର ମୂଲ୍ୟ କେତେ ହେବ? ଆଉ ସେ କହିଦେଲେ ତାର ମୂଲ୍ୟ ଏତିକି ହେବ। ମୋର କେତେ ପିଢ଼ି ତାର ନିର୍ବାହ କରିପାରିବେ? ସିଏ କହିଲେ ଯେ ଆପଣଙ୍କର 5 ପିଢ଼ି ବସିକି ଖାଇପାରିବେ, ଏତେ ସମ୍ପତ୍ତି ଅଛି ଆପଣଙ୍କ ପାଖରେ, ଧନ ଅଛି। ତାହେଲେ ଷଷ୍ଠ ପିଢ଼ି କ'ଣ ଖାଇବେ? ସେ ଷଷ୍ଠ ପିଢ଼ି କ'ଣ ଖାଇବେ, ଏତିକି ତ କୁହନ୍ତୁ ଆପଣ। ତାପରେ ସିଏ କହିଲେ, ସାଧୁ ସନ୍ଥ କୁହନ୍ତି ତାଙ୍କ ସତ୍ସଙ୍ଗ ଶୁଣିବା ଆବଶ୍ୟକ। ତେବେ ସତ୍ସଙ୍ଗରେ କୁହାଗଲା ଯେ ଦାନ କରନ୍ତୁ, ଧନ ଚାହାନ୍ତି ଯଦି ଦାନ କରନ୍ତୁ, ଆଉ ଦାନରୁ ଧନକୁମ୍ଭ ମିଳିଥାଏ। ଆଉ ଦାନ ଦ୍ୱାରା ଯେପରି ସାଧୁ ସନ୍ଥ ଭକ୍ତଙ୍କୁ ଯାହା ଦାନ କରାଯାଏ ତାହା ଅଧିକ ଲାଭ ଦେଇଥାଏ। ଯେପରି ଏଠି ତ ସମସ୍ତ ସାଧୁ ସନ୍ଥ ଭକ୍ତ, ଅସଲ ଭକ୍ତ ତ ଆସୁଛନ୍ତି, ତାପରେ ବି ଯିଏ ଯେପରି ମାଲିକ ନାମରେ କେଉଁଠି ଜଙ୍ଗଲରେ କୁଡ଼ିଆରେ ଯେଉଁମାନେ ବସିଛନ୍ତି ସାଧୁ ଭକ୍ତ, ଯିଏ ପୂର୍ବରୁ ସଂସ୍କାରିତ, ଯିଏ ପୂର୍ବରୁ ପୁଣ୍ୟ ପ୍ରେରିତ କରିଥାଏ, ତେବେ କେଉଁଠି ନା କେଉଁଠି ବସିକି ରାମ ରାମ କରିଥାନ୍ତି। କିନ୍ତୁ ଭବିଷ୍ୟତର ଶକ୍ତି ତାଙ୍କ ପାଖରେ ନାହିଁ, ପୂର୍ବ ପୁଣ୍ୟର ଫଳ ତାଙ୍କ ପାଖରେ ଅଛି। ଯେଉଁ କାରଣରୁ ପ୍ରେରିତ ହେଇ ଏତେ ବଡ଼ ନିଷ୍ପତ୍ତି ନେଲେ, ଜଙ୍ଗଲରେ ବସିଲେ ଅଥବା ଅନ୍ୟ କୌଣସି ସ୍ଥାନରେ ସାଧନା କଲେ, ତେବେ ତାଙ୍କର ପୂର୍ବ ପୁଣ୍ୟ ହିଁ ଫଳପ୍ରଦ ହେଇଥାଏ। ଜଣକୁ ଆଶୀର୍ବାଦ ଦେଇଦିଅନ୍ତି, ତାଙ୍କର ଲାଭ ହେଇଯାଉ ଆଉ ରୁଟି ମିଳିଯାଉ, ଏପରି ଚାଲିଥାଏ ତାଙ୍କର କାମ। କିନ୍ତୁ ଜଣେ ସାଧୁ ଥିଲେ, ଜ୍ଞାନ ଥିଲା, ଭକ୍ତ, ପତି ପତ୍ନୀ ଥିଲେ ଦୁଇ ଜଣ ସେଠି ରହୁଥିଲେ। ଆଉ ତାଙ୍କୁ ଜଣାଥିଲା ଯେ ଏଠି ଭକ୍ତ ଅଛନ୍ତି। ସେଇଠୁ ସେଇ ଲାଲା କ'ଣ କଲେ ନା, ସେ ସମସ୍ତ କର୍ମଚାରୀଙ୍କୁ କହିଲେ ଡାକିକି ଯେ ଚାକରଙ୍କୁ ନେଇଯାଅ ଆଉ ଆଖପାଖରେ ଯେତିକି ସାଧୁସନ୍ଥ ଅଛନ୍ତି ସମସ୍ତଙ୍କୁ ଅଟା ଦେଇ ଆସ, ଯିଏ ବି ଯାହା ମାଗିବେ ଖାଦ୍ୟ, ଡାଲି, ଚାଉଳ ସବୁ ନେଇଯାଅ ଆଉ ଦେଇକି ଆସ। ଆଉ ଦାନ କରିସାରି ଆସୁଥିଲେ, ସେଇ ଭକ୍ତଙ୍କ ପାଖକୁ ସେମାନେ ଗଲେ ଆଉ କହିଲେ ଯେ ଭକ୍ତ ମହାଶୟ, ଆମ ଲାଲା ସେଠ ଆପଣଙ୍କ ପାଇଁ ଏକ ଭାର ପଠେଇଛନ୍ତି, ଅଟା, ଚାଉଳ, ଡାଲି, ଲୁଣ ଇତ୍ୟାଦି, ଡାଲି, ଆପଣ ୟାକୁ ନିଅନ୍ତୁ। ସେ ନିଜ ପତ୍ନୀଙ୍କୁ କହିଲେ, ଟିକେ ଦେଖିଲ କେତେ ସାମଗ୍ରୀ ଆମ ପାଖରେ ଅଛି। ପତ୍ନୀ କହିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଅଛି। ସନ୍ଧ୍ୟା ଯାଏ ଅଛି, ଠିକ ଅଛି। ସେ କହିଦେଲେ, ଆମେ ଗ୍ରହଣ କରିବୁ ନାହିଁ, ଆମ ପାଖରେ ସନ୍ଧ୍ୟା ପାଇଁ ସାମଗ୍ରୀ ଅଛି।
ତାପରେ ସେମାନେ ଭକ୍ତକୁ କହିଲେ, କାଲି ପାଇଁ ରଖିଦିଅନ୍ତୁ, କାମରେ ଲାଗିବ। ସେ କହିଲେ, ନାଇଁ ନାଇଁ, କାଲି କଥା କାଲି ବୁଝିବା, ଆଜି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଯେତେବେଳେ ନେଲେନି, ଏମାନେ ସେଇ ସାମଗ୍ରୀ ଫେରେଇ ଆଣିଲେ। ସେଠ କହିଲେ, ତମେ କାହିଁକି ଦେଇକି ଆସିଲନି? ଆରେ ସେଠି ତ ଆଉ ଜଣେ ଥିଲେ, ତାଙ୍କୁ ଦେଇ ଦେଇଥାନ୍ତ, କାହିଁକି ଆସିଗଲ? ସେମାନେ କହିଲେ, ନା, ସିଏ ଏହାକୁ ଗ୍ରହଣ କଲେ ନାହିଁ। କାହିଁକି ଗ୍ରହଣ କଲେନି? ସେମାନେ ଏକଥା କହିଲେ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଖାଦ୍ୟ ଅଛି, ସକାଳ ପାଇଁ ଭଗବାନ ଆହୁରି ଦେବେ, ବ୍ୟସ୍ତ ହେବାର ନାହିଁ, ଆମର କିଛି ବିଚଳିତ ହେବାର ନାହିଁ। ଏ କଥା ଶୁଣି ସେଠ ଲାଲାଙ୍କର ବୁଦ୍ଧି ପୁରା ହଜିଗଲା। ମନେ ମନେ ଭାବିଲେ, କ'ଣ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି ବୋଲି ସକାଳ ପାଇଁ ସେ ନେବେ ନାହିଁ? କ'ଣ ହବ? ପରମାତ୍ମାଙ୍କ ଉପରେ ଛାଡ଼ିଦେଲେ। ସେଠୁ ଚାଲିକି ଆସିଲେ ଭକ୍ତଙ୍କ ପାଖକୁ, ପଚାରିଲେ, ଭାଇ, ଆପଣ ଏପରି ନିର୍ଣ୍ଣୟ କାହିଁକି ନେଲେ? ଭୋକରେ ମରିଯିବେ। ସେ କହିଲେ, ଭୋକରେ ସିଏ ମରିବେ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ନ କରନ୍ତି। ଆଉ ଆମକୁ ଭଗବାନ ଆଗକୁ ଆଗକୁ ଦେଇଛନ୍ତି। ଏଇ କଥା କହି ଜ୍ଞାନଶୂନ୍ୟ ଲାଲାକୁ ସେଇଠି ବସେଇ ଦେଲେ। କହିଲେ, ମାଙ୍କ ଗର୍ଭରେ ଯେତେବେଳେ ଆପଣ ଥିଲେ, କୋଉ ଚିନ୍ତା, କୋଉ ପ୍ରକାର ଚିନ୍ତା ଥିଲା ଆପଣଙ୍କର? ହଁ, ଇଏ ତ ସତ କଥା। ଯେତେବେଳେ ଆପଣ ମାତାଙ୍କ ଗର୍ଭରୁ ବାହାରକୁ ଆସିଲେ, ଆପଣଙ୍କର ଦାନ୍ତ ନଥିଲା, ଆପଣ ଡାଲି, ଚାଉଳ, ଅଟା ଖାଇପାରୁନଥିଲେ। ଆଉ ତା ପୂର୍ବରୁ ଆପଣଙ୍କ ମାତାଙ୍କ ସ୍ତନରେ କ୍ଷୀର ବି ନଥିଲା। ହଁ, ନଥିଲା। ବାହାରକୁ ଆସିବା ପରେ ମାତା କେତେ ଚିନ୍ତିତ ଆଉ ଆପଣଙ୍କୁ ଅମୃତ କ୍ଷୀର ପାନ କରେଇଲେ। ଆଉ ଆପଣ ଠିକାଦାର ଏତିକି ବି ବୁଝିପାରୁନାହାନ୍ତି। ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି ଲାଲା, ଆଉ ଗଧରେ ଗଣାଯିବ ତୁମେ। ସେଠ କହିଲେ, କ'ଣ କରିବି କୁହନ୍ତୁ, ଏତେ ଯେଉଁ ଏକାଠି କରିଛି ମୁଁ କ'ଣ କରିବି ତାକୁ? ଆରେ ପାପର ଭାଗି ହବ ତମେ, ଆଉ ଖାଇବେ ତମ ପିଢ଼ି। ସେ ନିଜ ଭାଗ୍ୟ ନେଇକି ଆସିବେ, ତମ ଭରସାରେ ଆସିବେନି। ଏବେ କ'ଣ କରିବି, ମୁଁ କରିସାରିଛି। କହିଲେ, ବାଣ୍ଟି ଦିଅ, ଧର୍ମ କର, ତମ ଜୀବନ ବଞ୍ଚିଯିବ। ସେବେଠାରୁ ସେଠ ଲାଲା ଦାନ ବି ଆରମ୍ଭ କଲେ, ଆଉ ଧନ ବି ରହିବନି ତୁମର। ତେବେ କହିବାର ଅର୍ଥ ଇଏ ପୁଣ୍ୟାତ୍ମା ମାନେ, ଆମେମାନେ ବହୁତ ଲମ୍ବା ହିସାବ ରଖିଛନ୍ତି, କିନ୍ତୁ ତାର ତ କିଛି ଭରସା ନାହିଁ। ଦେଖ, ଅନ୍ତରେ ଆପଣଙ୍କୁ ଏଇ ଅବସ୍ଥାକୁ ଆସିବାକୁ ପଡ଼ିବ। ଆଉ ଯେଉଁ ନିବେଶ କରୁଛ ଯେଉଁଥିରେ ଅନ୍ତ ନାହିଁ। ଆଜି କାହା ପାଖରେ ଗୋଟେ ଫ୍ଲାଟ୍ ଅଛି, ଆଉ ଅଳ୍ପ କିଛି ଜିନିଷ ଥିଲେ ସିଏ ଭାବୁଛି ଆଉ ଗୋଟେ ନେଇଯିବି କି, ଆଉ କିଛି ହେଇଗଲେ ସିଏ ଭାବୁଛି କିଛି କରିନିଏ, ଦାମ ଠିକ୍ ଅଛି, ଅଧିକ ରେଟ୍ ହେବାର ଅଛି। ସେଠି ବି ଲୋଭ ଲାଗିଲା ଯେ ଅନ୍ୟ ଏକ ସହରରେ ନେଇଯିବି, ସେଇଟା ଏକ ନମ୍ବର ସହର ହେଇଯିବ। ଆଉ ତାପରେ କୁକୁର ହେଇକି ସେଠି ଘୁରି ବୁଲିବ, ରାସ୍ତା କଡ଼ରେ ଘୁରି ବୁଲିବ। ଏଇ କଥାଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, 101% ସତ୍ୟ ଯେ ଅନ୍ତ ସମୟରେ ଯେତେବେଳେ ଏକାକୀ ଯିବା, ତାପରେ କାନ୍ଦିବ ତୁମେ ଯେ କିଛି ବି ନାହିଁ ମୋ ସାଥିରେ, କିଛି ନେଇପାରି ନାହିଁ, ଇଏ କ'ଣ ହେଲା? ଆଉ ପରମାତ୍ମା କୁହନ୍ତି ଯେ ମୁଁ ପ୍ରତିଦିନ କହୁଥିଲି, ସମସ୍ତ କିଛି ବୁଝେଇଥିଲି, ତୁମ ସାଥିରେ କେହି ନାହାନ୍ତି, ତୁମ ସାଥିରେ ମୁଁ ହିଁ କେବଳ ଅଛି, ଆଉ ତମେ ମତେ ଭୁଲି ଯାଇଛ। ତୁମର ଏଠି ବି ଯେଉଁ ସଂସ୍କାର ଅଛି ପିଲାମାନଙ୍କର, ପରିବାରର, ମାତା ପିତାଙ୍କର, ଭାଇ ଭଉଣୀଙ୍କର, ଏମାନଙ୍କର ବି ମୁଁ ସେଟ୍ କରେଇବି, ସେମାନଙ୍କୁ ସଜାଡ଼ି ଦେବି, ତୁମ ସଂସ୍କାରକୁ ସଜାଡ଼ିବି ଭଲ ଭାବରେ, ଯିଏ ମୋ ଶରଣକୁ ଆସିଯିବ। ଆଉ ତାପରେ ସମସ୍ତଙ୍କର ମୁଖ୍ୟ କରିଦେବି। ଏବେ କହୁଛନ୍ତି
है କବୀର ଶରଣ ଗହ ମେରି हो ରକ୍ଷା ଜଲ ଥଲ କି।
ଦାସ ଆପଣଙ୍କୁ ଆଉ ଥରେ କହିଥିଲେ, ଜଣେ ମାତା ନିଜର ପିଲାକୁ ଠିଆ ହେଇଥିଲେ ଦେଖା କରିବା ପାଇଁ, ପିଲାର ଡେଥ୍ ହେଇଯାଇଥିଲା। ଆଉ ସେଇ ପୁଅ ହବ ଅଧିକରୁ ଅଧିକ 1 ବର୍ଷର, 1.5 ବର୍ଷର। ସେ କ'ଣ କହୁଥିଲେ ଯେ ଗୋଟେ ବଡ଼ ବାଲ୍ଟି ଥିଲା, ସେଇ ବାଲ୍ଟି ଉପରେ ଚଢ଼ିଗଲା। ତାପରେ ସେଇ ପିଲାଟା ସେଇ ପାଣିପୂର୍ଣ୍ଣ ଥିବା ବାଲ୍ଟିରେ ମୁହଁ ମାଡ଼ି ଭିତରକୁ ପଶିଗଲା। ଆଉ ଆମେ କୋଉଠି କଥା ହଉଥିଲୁ, କାମ କରୁଥିଲୁ। 4 ଘଣ୍ଟା ପରେ ସେଇ ପିଲାଟିର ଶବ ମିଳିଲା ଆମକୁ। ସେତେବେଳେ ମୋର ଯୋଉ ଜ୍ୱାଇଁ ଥିଲେ ଆଉ ମୋ ଝିଅ ସତ୍ସଙ୍ଗ ଶୁଣୁଥିଲେ, କାହା ନାମ ନେଉନଥିଲେ। ଆଉ ସେଥିରେ ଭକ୍ତଙ୍କର ଚମତ୍କାର ଏପରି ଥିଲା, ଲୀଳା ଶୁଣିକି ସିଏ ଗଦଗଦ ହେଇଯାଉଥିଲେ। ଆଉ ସେଇଦିନ ତାଙ୍କ ପିତା ପିଲାଟାକୁ ତଳେ ରଖିଦେଇ କହିଲେ, ଭଗବାନ, ଯେତେବେଳେ ସମସ୍ତେ କହୁଛନ୍ତି ଧରିତ୍ରୀ ଉପରେ ଭଗବାନ ଅଛନ୍ତି, ମୋ ପିଲାଟି ବଞ୍ଚିଯାଉ, ପ୍ରାର୍ଥନା କଲେ। ଆଉ 4 ଘଣ୍ଟା ପାଣିରେ ମୁହଁ ମାଡ଼ି ପଡ଼ିବା ପରେ ପିଲାଟି ଯେମିତି ଶ୍ୱାସ ପ୍ରଶ୍ୱାସ ଆସିଯାଉ, ଆଉ ବହୁତ ସମୟ ବି ବାହାରେ ରଖିଦେଇଥିଲେ। ଯେତେବେଳେ ତାଙ୍କ ପିତା ଆସିଲେ, ଇଏ ପ୍ରାର୍ଥନା କଲେ, 2 ସେକେଣ୍ଡରେ ସେ ପିଲାଟି ନିଶ୍ୱାସ ନେଲା, ଆଖି ଖୋଲିଲା। ବୋଲ ସଦ୍ଗୁରୁଦେବଙ୍କର।
ତେବେ ଏଇ ବିଷୟରେ ଆଜି ତତ୍ତ୍ୱଦର୍ଶୀ ସନ୍ଥ ଇଏ ରାମପାଲ ଦାସ, ଜିଲ୍ଲା ହିସାର, ହରିୟାଣା। ଏବେ କାହାର ଭ୍ରମ ରହିବା ଉଚିତ ନୁହଁ। ଦେଖ, ଏକ ଏକ ହଜାରର ନୋଟ, ସେଥିରେ ଲେଖା ଅଛି ଯେ ମୁଁ ଧାରକକୁ 1000 ଟଙ୍କା ଦେବା ପାଇଁ ଶପଥ କରୁଛି। ଦାସଙ୍କ ଉପରେ ଲେଖା ନାହିଁ। ଦାସ କହିପାରିବେ ଯେ ମୁଁ ଉପାସକଙ୍କୁ ସର୍ବସୁଖ ଆଉ ପୁରା କମ୍ପ୍ଲିଟ ମୋକ୍ଷ ଦେବାର ଶପଥ କରୁଛି, ଯଦି ନିୟମରେ ରହିବେ ତେବେ। ଏବେ ଆପଣଙ୍କୁ ତତ୍ତ୍ୱଜ୍ଞାନ ଆଉ ଯଥାର୍ଥ ଭକ୍ତି ଆଉ ମନ୍ତ୍ର ସମାଧାନ ମିଳିଯାଇଛି। ଦାସଙ୍କ ପାଖରେ ଅଛି, ଆଉ ନିଜର କଲ୍ୟାଣ କର। ଦାସ ନେତ୍ର ଖୋଲି ବସିଛନ୍ତି ଆପଣଙ୍କ ପାଇଁ। ଆପଣ ଭଗବାନଙ୍କର ସନ୍ତାନ।
तारे जाओगे।